ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ମୁଦ୍ଦାରେ ଏଭଳି ଏକ ପ୍ରସଙ୍ଗ ଆମେ ନେଇଛୁ, ସେ ପ୍ରସଙ୍ଗଟି CMS survey ରିପୋର୍ଟକୁ ନେଇ ରହିଛି। କମ୍ପ୍ରେହେନ୍ସିଭ୍ ମଡୁଲାର ସର୍ଭେ କରାଯାଇଥିଲା ଏବଂ ଏ ସର୍ଭେ ରିପୋର୍ଟ ଏହା କହୁଛି, ଯଦି ଆପଣ କୋଚିଂ ଯାଉନାହାନ୍ତି, ଆପଣଙ୍କର ପିଲା, ଯଦି ଆପଣ ପିଲାକୁ ଟ୍ୟୁସନକୁ ପଠାଉନାହାନ୍ତି, ତାହେଲେ ତାର ପାଠ ପଢ଼ା ଘର ଶୂନ ହେଇଯିବ। ସ୍କୁଲରେ ସେ ପାଠ ପଢ଼ିବ, କିନ୍ତୁ ଏହା ବାଦ ମଧ୍ୟ ଆପଣ ତାକୁ ଟ୍ୟୁସନକୁ ପଠାଇବେ, କୋଚିଂ ଦେବେ, ତାପରେ ଆପଣ କହୁଥିବା ରେଜଲ୍ଟ ସେ ରଖିବ। ଆପଣଙ୍କ ମନରେ ଏ ପ୍ରଶ୍ନ ତ ଆସିବ, ଆମେ ତ ସବୁବେଳେ ଏହା କରୁଛୁ, କିନ୍ତୁ ଆପଣ ଥରେ ଭାବନ୍ତୁ ତ, ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା ଛାଡ଼ନ୍ତୁ, ଗୋଟେ ସାଇଡ଼ରେ ରଖିଦେବା, ପ୍ରାଇଭେଟ୍ ସ୍କୁଲରେ ବର୍ତ୍ତମାନ ପାଠ ପଢ଼ା କେତେ ମହଙ୍ଗା ହୋଇସାରିଛି। କେତେ ପ୍ରାଇଭେଟ୍ ସ୍କୁଲରେ ଆପଣଙ୍କ ପକେଟରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ତା ବାଦ ମଧ୍ୟ ଆପଣ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଟ୍ୟୁସନକୁ ପଠାଉଛନ୍ତି। ଇଏ CMS report, survey report ଏହା କହୁଛି, ଯଦି ଆମେ ପିଲାମାନଙ୍କର ରେସିଓକୁ ଦେଖିବା, ତାହେଲେ ମୋଟାମୋଟି 55ରୁ 57% ପିଲା ସ୍କୁଲ ପରେ private tuition, private coaching class ଯାଉଛନ୍ତି। ଗ୍ରାମାଞ୍ଚଳରେ ଏ ସଂଖ୍ୟା ଟିକେ କମ୍ ରହିଛି, ପାଖାପାଖି 54% ରହିଛି, କିନ୍ତୁ ସହରାଞ୍ଚଳରେ ଏ ସଂଖ୍ୟା 66%ରୁ ଅଧିକ ରହିଛି। ଅର୍ଥାତ୍ 66%ରୁ ଅଧିକ ପିଲା ସ୍କୁଲ ପରେ ମଧ୍ୟ ଟ୍ୟୁସନ୍ ଏବଂ ପ୍ରାଇଭେଟ୍ କୋଚିଂ ଉପରେ ନିର୍ଭର କରୁଛନ୍ତି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ଏହି ପ୍ରସଙ୍ଗ, ବିନା କୋଚିଂରେ ପାଠ ଶୂନ। ପ୍ରାଥମିକ ଠାରୁ ଆରମ୍ଭ କରି ଉଚ୍ଚ ପ୍ରାଥମିକ ପର୍ଯ୍ୟନ୍ତ ପିଲାଙ୍କ ଭିତରେ ଯେଉଁ ସର୍ଭେ, ଏ ସର୍ଭେ ରିପୋର୍ଟ ନିହାତି ରୂପେ ମୁଣ୍ଡ ବିନ୍ଧାର କାରଣ। ଆମେ ସମସ୍ତେ ଟ୍ୟୁସନକୁ ଦେଖିଛେ, ପିଲାମାନେ ସ୍କୁଲରୁ ଆସି ପହଞ୍ଚିବେ ଘରେ, କ'ଣ ଟିକେ ଖାଇ ନଥିବେ, ଟ୍ୟୁସନରେ ଯାଇ ପହଞ୍ଚିବେ। ଏବଂ ବେଳେବେଳେ ଏ କଥା ମଧ୍ୟ ସାମ୍ନାକୁ ଆସେ, ଯଦି ଟ୍ୟୁସନ୍ ତମେ ନ ଯିବ ତାହେଲେ ତମେ ସେତିକି ରେଜଲ୍ଟ କରିପାରିବ ନାହିଁ, ସେତିକି ପ୍ରତିଶତ ମାର୍କ ତମେ ରଖିପାରିବ ନାହିଁ। ଏବଂ ଏହା ମଧ୍ୟ ପ୍ରମାଣିତ। ପ୍ରଶ୍ନ ଏହା ଆସୁଛି, ସ୍କୁଲ ତ ପିଲା ଯାଉଛି ଏବଂ ସବୁଠୁ ଅଧିକାଂଶ ସମୟ 24 ଘଣ୍ଟାରୁ ସେ ସ୍କୁଲରେ ବିତଉଛି, ତାପରେ ବି କାହିଁକି ଏ ପ୍ରଶ୍ନ, ତାପରେ ବି କାହିଁକି ଏସବୁ ପ୍ରସଙ୍ଗ, ତାପରେ ବି ଏସବୁ କଥା କାହିଁକି ଆସୁଛି ସାମ୍ନାକୁ? କାହିଁକି ଗୋଟେ ପିଲା ବିନା କୋଚିଂରେ ପାଠ ପଢ଼ି ପାରିବ ନାହିଁ? କାହିଁକି ବିନା ଟ୍ୟୁସନରେ ପିଲାଟେ ଭଲ ରେଜଲ୍ଟ ରଖିପାରିବ ନାହିଁ? ସେଇ ଶିକ୍ଷକ ଶିକ୍ଷୟିତ୍ରୀ ତ ସ୍କୁଲରେ ପଢ଼ାଉଛନ୍ତି ଏବଂ ସେଇମାନଙ୍କ ପାଖକୁ ତ ଟ୍ୟୁସନ୍ ଆସୁଛନ୍ତି। ଯଦି ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କହିବା, ନନ୍ ଅଫିସିଆଲି ତ ଅନେକ ଜାଗାରେ ଏସବୁ ଘଟଣା ଘଟୁଛି, ଅନେକ ଖବର ମଧ୍ୟ ଏମିତି ଆସେ, ଆମେ ସେ ଖବର ମଧ୍ୟ ପ୍ରସାରଣ କରିଛୁ। ଯଦି ଆପଣ ସେଠି ଟ୍ୟୁସନ୍ ନ ଯିବେ ତାହେଲେ ଆପଣଙ୍କର ମାର୍କ କମ୍ କରିଦିଆଯିବ। ଅର୍ଥାତ୍ ଯାହା କୁହାଯାଉଥିଲା, ଯାହା ମୁଁ ବୁଝୁଥିଲି, ପାଖାପାଖି 20 ମାର୍କ ସେମାନଙ୍କ ହାତରେ ରହୁଛି, ପ୍ରାକ୍ଟିକାଲ ମାର୍କ। ଯଦି ଆପଣ ତାଙ୍କ ପାଖକୁ ଟ୍ୟୁସନ୍ ଯାଉଛନ୍ତି ତାହେଲେ ସେ ମାର୍କ ସୁରୁଖୁରୁରେ ଆପଣଙ୍କ ପ୍ରୋଗ୍ରେସ୍ ରିପୋର୍ଟ ଭିତରକୁ ଆସିଯିବ, ମାର୍କ ଲିଷ୍ଟ ଭିତରକୁ ଆସିଯିବ। ଯଦି ଆପଣ ଯାଉନାହାନ୍ତି ତାହେଲେ ଆପଣ ରୋଷର ଶିକାର ହୋଇପାରନ୍ତି। ଇଏ ପ୍ରଶ୍ନ ମଧ୍ୟ ରହିଛି। ଏବଂ ବର୍ତ୍ତମାନ ଛତୁ ଫୁଟିଲା ଭଳି କୋଚିଂ ସେଣ୍ଟର ମଧ୍ୟ ରହିଛି। ଏ କୋଚିଂ ସେଣ୍ଟର ଗୁଡ଼ିକରେ ମଧ୍ୟ ପିଲାମାନଙ୍କୁ କିଭଳି ଭାବରେ ଶୋଷଣ କରାଯାଉଛି, ପଇସା ସେମାନଙ୍କର ମଧ୍ୟ ପ୍ରତିବର୍ଷ ବଢ଼ୁଛି, ପ୍ରତି ବିଭିନ୍ନ ବିଭିନ୍ନ ଉପାୟରେ ସେମାନେ ଅଭିଭାବକଙ୍କ ପକେଟରୁ ପଇସା ଟାଣି ନେଉଛନ୍ତି। ଇଏ ନିହାତି ରୂପେ ମଧ୍ୟ ବିଡ଼ମ୍ବନାର ବିଷୟ। ଏବେ ଆଲୋଚନାକୁ ଆସିବେ। ଆଲୋଚନାରେ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ରହିଛନ୍ତି, ବରିଷ୍ଠ ଶିକ୍ଷାବିତ୍। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ମ୍ୟାଡ଼ାମ ଲଗ୍ନା ମହାନ୍ତି, ଜଣେ ଅଭିଭାବକ। ମ୍ୟାଡ଼ାମ ବହୁତ ସୁନ୍ଦର ଭାବରେ କହିବେ ଯେ ସେମାନେ କ'ଣ କ'ଣ ଫେସ୍ କରୁଛନ୍ତି ପ୍ରତିଦିନ ପିଲାମାନଙ୍କୁ ପାଠ ପଢ଼ାଇବାରେ। ଏବଂ ସାର୍ ମଧ୍ୟ ସ୍ପଷ୍ଟ ଭାବେ ସବୁବେଳେ ତ ଶିକ୍ଷାକୁ ନେଇକି ସାର୍ ନିରଞ୍ଜନ ସାର୍ ବହୁତ ସ୍ପଷ୍ଟ ଭାବରେ କଥା ରଖନ୍ତି। ମ୍ୟାଡ଼ାମ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି, କାରଣ ଆପଣଙ୍କ ପକେଟରୁ ପଇସା ଯାଉଛି। ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି ଯେ ବିନା ଟ୍ୟୁସନରେ, ବିନା କୋଚିଂରେ କ'ଣ ପିଲାଟେ ପାଠ ପଢ଼ି ପାରିବ ନାହିଁ?
ଶୁଣନ୍ତୁ ଆଜ୍ଞା, ଯଦି ପ୍ରେଜେଣ୍ଟ ସିନାରିଓ ଆମେ ଦେଖିବା, ବିନା କୋଚିଂରେ ତ ଆଜିକାଲି it has become a trend. ମାନେ ଯେମିତି ଗୋଟେ ଟ୍ରେଣ୍ଡ ହେଇଯାଇଛି, ଯେମିତିକି ଆପଣ ଦେଖିବେ ଘରେ ମେଡ୍ଟେ ହଉ, ଯେଉଁମାନେ ଅନଏଡୁକେଟେଡ୍, ତାଙ୍କ ଛୁଆମାନେ ବି କ'ଣ ନା ମୋ ଛୁଆ ଆଜି ଟ୍ୟୁସନ୍ ଯିବ। ତ ଏଇଟା ଗୋଟେ ଖାଲି ପାଠ ପଢ଼ା ପାଇଁ ନୁହେଁ, ସିଏ ଯାଉଛି ମୋ ଛୁଆ ଯିବ, ଏଟା ବି ଗୋଟେ it has become a trend ଏବେ ହେଇଯାଇଛି। ଆଉ ଆପଣ ଯେଉଁ କ୍ୱେଶ୍ଚିନ୍ କଲେ ଯେ ଏଇ ଯେଉଁ ବିନା ଟ୍ୟୁସନରେ ପାଠ ପଢ଼ା କଥା, ଏଇଟା ଦେଖନ୍ତୁ, ଗୋଟେ ପିଲା ର ବାପା ମା ସବୁବେଳେ ଚାହିଁବେ ମୋ ଛୁଆଟା ହାଇ ସ୍କୋର କରୁ କି ଆଜିକାଲି ପ୍ୟାରେଣ୍ଟସ୍ ମାନଙ୍କର ଏକ୍ସପେକ୍ଟେସନ is very high. ଆମ ବେଳେ ଏମିତି ନଥିଲା କି ପରସେଣ୍ଟେଜ ଗୋଟେ ଗୋଟେ ପଏଣ୍ଟକୁ ନେଇକି କମ୍ପିଟିସନ ଏତେ ନଥିଲା। ସେଇ 90%, 91%ର କ'ଣ ଡିଫରେନ୍ସ? ଆଜିକାଲି ପଏଣ୍ଟକୁ ନେଇକି ବାପା ମା ମାନେ ୱେରିଡ୍, ଛୁଆମାନେ ଯେତିକି ନୁହେଁ, ବାପା ମା ମାନେ ସେତେ ୱେରିଡ୍। ତ ଛୁଆଙ୍କୁ ଏଇଟା ଛୁଆମାନଙ୍କର ପ୍ରୋବ୍ଲେମ ନୁହେଁ, ଏଇଟା ବାପା ମାଙ୍କର ପ୍ରୋବ୍ଲେମ ଯେ ତୁ ଗଲେ ଆଉ 10 ମାର୍କ ଅଧିକ ପାଇବୁ କି 15 ମାର୍କ ଅଧିକ ପାଇବୁ। ତେଣୁ ଏଇ ହିସାବରେ ଆଜିକାଲି ଟ୍ୟୁସନ ପାଇଁ ପଠା ହଉଛି। ଯଦି ସ୍କୁଲରେ ଆମେ ଠିକରେ ପାଠ ପଢ଼େଇବା, ମୁଁ ବି ଗୋଟେ ଲେକ୍ଚରର, ମୁଁ ଯଦି କଲେଜରେ ଠିକରେ 45 ମିନିଟ୍ସ କ୍ଲାସରେ ଠିକରେ ପାଠ ପଢ଼େଇବି, ପିଲା ସେଟା ଗ୍ରାସ୍ପ କରିବ, ତାହେଲେ ଆପଣ ମୋତେ କୁହନ୍ତୁ ଟ୍ୟୁସନର କ'ଣ ଜରୁରତ ଅଛି? କିନ୍ତୁ ପିଲା ଯାଉଛନ୍ତି ଟ୍ୟୁସନ।
ମ୍ୟାଡ଼ାମ, ଆପଣଙ୍କ ମନରେ କୌଣସି ସନ୍ଦେହ ଅଛି ଯେ ଠିକ ରୂପେ ଶିକ୍ଷାନୁଷ୍ଠାନରେ ପାଠ ପଢା ହଉନାହିଁ, ଠିକ ସେ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢଉନାହାନ୍ତି?
ନାଇଁ, ଏଇଟା ପାଠ ପଢ଼ା ମାନେ ଅବଭିୟସଲି ଗୋଟେ ସ୍କୁଲ ଟିଚର ହଉ କି କଲେଜରେ ଟିଚର ହଉ, ସେମାନେ ତ ପୁଣି ପ୍ରୋସେସରେ ସିଲେକ୍ଟ ହେଇକି ଯାଇଛନ୍ତି ନା ପଢ଼େଇବା ପାଇଁ। ତେଣୁ ତାଙ୍କର ଏକ୍ସପର୍ଟିଜ୍ ଅଛି, କିନ୍ତୁ ସେମାନେ କେତେ ଏକ୍ସପର୍ଟିଜ୍ କ୍ଲାସରୁମ୍ରେ ଦେଖାଉଛନ୍ତି, that is very important. ମାନେ ଆପଣ କ୍ଲାସରେ ଯୋଉ ଯେମିତି ପଢ଼େଇବେ, ଯେତେ ଅବଜେକ୍ଟିଫାଏ କରିକି ପଢ଼େଇବେ, ଯେତେ ସ୍ପେସିଫାଏ କରିକି ପଢ଼େଇବେ, ଆପଣ ଟ୍ୟୁସନରେ ନିହାତି କିଛି ପରସେଣ୍ଟ ସେମାନେ ରଖିବେ ଯୋଉଟା ଟ୍ୟୁସନରେ ଆଉ ଟିକେ କ୍ଲାରିଫାଏ କରିବେ।
ଓକେ। ବିଲକୁଲ ମ୍ୟାଡ଼ାମ, ଏଇଟା ତ ଆମର ସୌଭାଗ୍ୟ କି ଯେ ଆମେ ଆପଣ ଆମ ଗହଣରେ ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ସାର୍ ମଧ୍ୟ ଅଛନ୍ତି, ଯେଉଁମାନେ ଯିଏ ପ୍ରତିଦିନ ଅଭିଭାବକ ହେବା ସହିତ ମଧ୍ୟ ପିଲାଙ୍କ ସହିତ ବେଶୀ ସମୟ ବିତଉଛନ୍ତି। ନିରଞ୍ଜନ ସାର୍, ଆପଣଙ୍କର ମତ କ'ଣ ଯେ ବିନା ଟ୍ୟୁସନରେ, ବିନା କୋଚିଂରେ ପାଠ ପଢ଼ି ହେବନି, ଆପଣ ସେତିକି ରେଜଲ୍ଟ ରଖିପାରିବେନି?
ପାଠ ପଢ଼ି ହେବନି ନୁହେଁ। ବହୁତ ଦିନ ତଳୁ ଦେଖନ୍ତୁ, ଆପଣଙ୍କ ବେଳୁ ଆମ ବେଳୁ ବି ଟ୍ୟୁସନ୍ ଥିଲା, ଟ୍ୟୁସନ୍ ଅଛି। କାରଣ ଗାର୍ଡ଼ିଆନ୍ ମାନେ, ଅଭିଭାବକମାନେ ଯଦି ପିଲାକୁ ରାତିରେ ଅନ୍ତତଃ ପଚାରନ୍ତେ କ'ଣ ପାଠପଢ଼ା ହେଲା, କ'ଣ ନହେଲା, କିଏ ଟିଚର ଆସିଥିଲେ କି କ୍ଲାସ୍କୁ ନ ଆସିଥିଲେ, ଏ ବିଷୟ ବୁଝନ୍ତେ ଏବଂ ପିଲାର ପାଠ ପାଇଁ ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ଏ ଅସୁବିଧା ହୁଅନ୍ତା ନାହିଁ। କିନ୍ତୁ ଆମର ପୂର୍ବକାଳ ଛାଡ଼ନ୍ତୁ, ବର୍ତ୍ତମାନ ମା ବାପା ଉଭୟ ନିଜ କେମିତି ପଇସା ରୋଜଗାର କରିବେ, ସେମାନେ ଦିନ ସାରା ବ୍ୟସ୍ତ ରହିଲେ।
ବିଲକୁଲ ସାର୍।
ତେଣୁ ପିଲାର ପାଠପଢ଼ା କଥା ସେମାନେ ସ୍କୁଲ ଏବଂ ସ୍କୁଲ ପରେ ଟ୍ୟୁସନ୍ ସାର୍ଙ୍କ ଉପରେ ଛାଡ଼ି ଦେଇକି ସେମାନେ ଚୁପଚାପ ରହନ୍ତି ଯେ ଯାହା ହଉ ମୋ ପିଲା ଟ୍ୟୁସନ୍ ପଢ଼ୁଛି, ସେ ଭଲ କରିବ। ପିଲାମାନଙ୍କୁ ଟ୍ୟୁସନ୍ ଦେବାର ମୁଖ୍ୟ କାରଣ ହେଲା ଅଧିକ ମାର୍କ ରଖିବ। ଯେଉଁ ଶିକ୍ଷକ ପଢ଼ାଉଛନ୍ତି, ସିଏ ଯଦି ତାଙ୍କ ସେଇ ସ୍କୁଲର ଶିକ୍ଷକ ହେଇଥାନ୍ତି, ସେ ସ୍କୁଲରେ ମଧ୍ୟ ତା ପ୍ରତି ଟିକେ ଅଧିକ ଧ୍ୟାନ ଦେବେ। ତେବେ ମୋଟାମୋଟି କଥା ହେଲା ଯେ ଅଧିକ ମାର୍କ ରଖିବା। ଅତୀତରେ ଆପଣମାନେ ଦେଖିଛନ୍ତି, ଅନେକ ଗାର୍ଡ଼ିଆନ୍ ମାନେ ତାଙ୍କ ପିଲାଙ୍କୁ ଏମିତି ପ୍ରେସରାଇଜ୍ କରନ୍ତି ଯାହାଫଳରେ ପିଲାମାନେ ତ ଆତ୍ମହତ୍ୟା କରିଛନ୍ତି। ଏମିତି ବହୁତ ଉଦାହରଣ ଅଛି। ଫଳତଃ ଗାର୍ଡ଼ିଆନ୍ ମାନେ ହିଁ ମୁଖ୍ୟତଃ ଦାୟୀ କାହିଁକି ଆଜି ଟ୍ୟୁସନଟା ସର୍ବଗ୍ରାସୀ ହେଇଯାଇଛି, ଚାରିଆଡ଼େ ବ୍ୟାପି ଯାଇଛି। ପିଲାମାନେ ସ୍କୁଲରେ ଧରନ୍ତୁ, ଆପଣ କହିବେ ସରକାରୀ ସ୍କୁଲରେ ଆମର ଶିକ୍ଷକ ଅଭାବ ଅଛି। ବହୁତ ଦିନ ତଳୁ ବହୁତ ଶିକ୍ଷକ ଏବଂ ବହୁ ପ୍ରଧାନ ଶିକ୍ଷକ ସ୍କୁଲରେ ନାହାନ୍ତି। ବିଭିନ୍ନ ସମୟରେ ଆପଣ ଟିଭି ମାଧ୍ୟମରେ ଦେଖାଉଛନ୍ତି ଯେ ଏ ବର୍ଷ 4000, 5000, 40,000 ଶିକ୍ଷକ ନିଯୁକ୍ତି ହେବେ। ତା ମାନେ ଏତିକି ନିଶ୍ଚୟ ଅଭାବ ଟିଚର ଅଛନ୍ତି।
ଅଛନ୍ତି, ବିଲକୁଲ।
ତେଣୁ ଅଭାବ ଅଭାବ ଭିତରେ ସରକାରୀ ସ୍କୁଲ ଚାଲିଛି, ବିଶେଷ କରି ଶିକ୍ଷକ ଦୃଷ୍ଟିରୁ। ଆଉ ଇନଫ୍ରାଷ୍ଟ୍ରକ୍ଚର ଯାହା ଥାଇପାରେ ନଥାଇପାରେ, କିନ୍ତୁ ଶିକ୍ଷକ ଯେଉଁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଭିତରୁ ଅନ୍ୟତମ, ସେଇଟା କମି ଅଛି। କିନ୍ତୁ ପ୍ରାଇଭେଟ ସ୍କୁଲରେ ସେଟା ନାହିଁ।
ନା।
ପ୍ରାଇଭେଟ ସ୍କୁଲରେ ତାଙ୍କର ୟାର୍ଡଷ୍ଟିକ୍ ଅନୁଯାୟୀ ଯଥେଷ୍ଟ ଶିକ୍ଷକ ଅଛନ୍ତି, ପ୍ରତ୍ୟେକ ବିଷୟ ପାଇଁ ଦକ୍ଷ ଶିକ୍ଷକ ଅଛନ୍ତି। ମୋତେ କୁହନ୍ତୁ ଆପଣ, ରେଭେନ୍ସା କଲେଜକୁ ଯେଉଁମାନେ ଯାଉଛନ୍ତି ପଢ଼ିବା ପାଇଁ, ସେମାନେ ନିଶ୍ଚୟ ଉଚ୍ଚମାନର ପିଲା, ନିଶ୍ଚୟ 90 ଏବଭ ପରସେଣ୍ଟ ରଖିକି ଯାଇଛନ୍ତି।
ବିଲକୁଲ ସାର୍।
ସେଠି ମଧ୍ୟ ସୁନ୍ଦର ସୁନ୍ଦର ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି, ପଢ଼ଉଛନ୍ତି। ସେମାନେ କାହିଁକି ଟ୍ୟୁସନ୍ କରୁଛନ୍ତି? ଏବଂ ତାଙ୍କ ଶିକ୍ଷକମାନେ ହିଁ ତ ଟ୍ୟୁସନ୍ କରି ଆସୁଛନ୍ତି।
ସାର୍, ସେଇଟା ତ ପ୍ରଶ୍ନ ସାର୍। ମ୍ୟାଡାମ ଯୋଉ କଥାଟା ଉଠେଇଲେ, ଯୋଉ 45 ମିନିଟ୍ର ପିରିୟଡ଼ଟେ ରହିଛି, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀର ସେ 45 ମିନିଟ୍ର ଦାୟିତ୍ୱ, ସେ ଆସି କ୍ଲାସ୍ରେ ବେଲ୍ ବାଜିଲା ପହଞ୍ଚିଲେ, ବେଲ୍ ବାଜିବ ତାପରେ କ୍ଲାସ୍ରୁ ବାହାରିବେ, ସେ 45 ମିନିଟ୍ ସେ କ୍ଲାସରୁମ୍ ଭିତରେ ସେ ପିଲାଙ୍କ ସହିତ ସେତିକି ଆନ୍ତରିକତାର ସହିତ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ଉଛନ୍ତି କି ସାର୍ କୁହନ୍ତୁ, ତାପରେ ମ୍ୟାଡାମ କହିବେ।
ନା, ଆମେ କେବେ କହିବାନି ଯେ ଆନ୍ତରିକତା ସହିତ ପଢ଼ଉନାହାନ୍ତି। ଶିକ୍ଷକ ଯେଉଁମାନେ ପ୍ରକୃତ ଶିକ୍ଷକୋଚିତ ମାନେ ବ୍ୟକ୍ତିତ୍ୱ, ଯେଉଁମାନେ ଶିକ୍ଷାକୁ ନିଜର ପେସା ଏବଂ ନିଶା କରିକି ଆସିଛନ୍ତି, ସେମାନେ କ୍ଲାସ ରୁମ୍ରେ କେବେ ଠକେଇବାକୁ ଚେଷ୍ଟା କରିବେନି। ସେମାନେ ଅଧିକରୁ ଅଧିକ ଜ୍ଞାନ ଆହରଣ କରି, ଗୋଟେ ଶିକ୍ଷକ ମଧ୍ୟ ସର୍ବଦା ଗୋଟେ ଛାତ୍ର, ସିଏ ପଢ଼ିକିରି ଆସେ, ସେ ଲେସନ୍ ନୋଟ୍ କରିକିରି ଆସେ, ତଦନୁଯାୟୀ ପ୍ରିପେୟାର ହେଇକି ସେ ପାଠ ପଢ଼ାଏ। ତେଣୁ ସେ ତାର ବେଷ୍ଟ ଦେବା ପାଇଁ ଚେଷ୍ଟା କରେ ପିଲାମାନଙ୍କୁ। ତା ସତ୍ତ୍ୱେ ପିଲାମାନଙ୍କ ଭିତରେ ବିଭିନ୍ନ ତାରତମ୍ୟ ରହିଛି, ଦାରିଦ୍ର୍ୟ ଦୃଷ୍ଟିରୁ ବା ଅନ୍ୟାନ୍ୟ ଅଭିଭାବକମାନଙ୍କର ଜ୍ଞାନ ଦୃଷ୍ଟିରୁ ବିଭିନ୍ନ ତାରତମ୍ୟ ରହିଛି। ତେଣୁ ସେଇ ଯେଉଁମାନେ ଟିକେ ନିମ୍ନମାନର ଛାତ୍ର, ସେମାନେ ପାଠଟା ଭଲ ଭାବେ ବୁଝିପାରନ୍ତି ନାହିଁ। ଆଚ୍ଛା, ଯଦି ନ ବୁଝିପାରିଲେ ସେମାନେ ପଚାରନ୍ତି। ପଚାରିଲା ବେଳକୁ ତାଙ୍କୁ ଲାଜ ଲାଗେ, କ୍ଲାସ୍ରେ ଏତେ ପିଲା ବୁଝି ହେଉଛନ୍ତି, ମୁଁ ବୁଝୁନି କି? ହୁଏତ ଅନେକ ପିଲା ବି ବୁଝୁନଥିବେ, କିନ୍ତୁ ପିଲାଟି ଭାବେ ଅନ୍ୟମାନେ ବୁଝିଯାଉଛନ୍ତି, ମୁଁ ବୁଝିପାରୁନି, କାହିଁକି ମୁଁ ପଚାରିବି? ତେଣୁ ସେ ନିଜକୁ ଦବେଇକି ରଖିଦିଏ। କିନ୍ତୁ ଟ୍ୟୁସନ୍ ଗଲେ ସେଠି ସେ ପ୍ରାଇଭେଟ ହିସାବରେ ପିଲା ଶିକ୍ଷକଙ୍କୁ ସବୁ କଥା ପଚାରି
ସାର୍, ଏଇ ମୁଁ କାହିଁକି ଟିକେ ଆପଣଙ୍କ ସହିତ ଏକମତ ହେଇପାରୁନି ସାର୍। ଟ୍ୟୁସନରେ ବି ତ 20-25 ପିଲା ବଉଛନ୍ତି, ସେଠି ଯଦି ତାକୁ ଲାଜ ଲାଗୁନି, ସେଇ ସାରଙ୍କୁ ସ୍କୁଲରେ ସେ ପଚାରି ପାରୁନି, ଏଠି କେମିତି ପଚାରିବ ସାର୍?
ସିଏ ଭାବୁଛି, ଆପଣ ଦେଖନ୍ତୁ, ଆମର ସରକାରୀ ସ୍କୁଲରେ ପାଠ ହେଲା ମାଗଣା। ପବ୍ଲିକ ସ୍କୁଲ ମାନଙ୍କରେ ପଇସା ଦେଇକି ପଢୁଛନ୍ତି ସତ। ତେଣୁ ପିଲାଟି ଯେତେବେଳେ ଟ୍ୟୁସନ୍ ଯାଉଛି, ସେ ଯେଉଁଠି ହଉ, ସରକାରୀ ସ୍କୁଲ ହଉ ବେସରକାରୀ ହଉ, ସେଠି ପ୍ରଚୁର ପରିମାଣରେ ପଇସା ଦେଇକି ପଢୁଛି। ତେଣୁ ସିଏ ଭାବିଛି ମୋର ଏଠି ଅଧିକାର ଅଛି, ମୁଁ ପଚାରିବି ସବୁ ରକମ ପ୍ରଶ୍ନ। କିନ୍ତୁ ଯେଉଁଟାକି କ୍ଲାସରେ ଏଟା ତ ସରକାରୀ ସିଷ୍ଟମ ପଢ଼ାଯାଉଛି, ଏତେ ପିଲା ଅଛନ୍ତି, 50-60 ଜଣ ପିଲା ଅଛନ୍ତି ଗୋଟେ ଗୋଟେ କ୍ଲାସରେ। ଆମର ସରକାରୀ ସ୍କୁଲରେ 50-60 ଜଣ ପିଲା ଥାଆନ୍ତି।
ସାର୍, ଆପଣ ତ ବହୁତ ଦିନ ଧରିକି ଶିକ୍ଷକତା କରିଛନ୍ତି।
ପ୍ରାଇଭେଟ ସ୍କୁଲରେ
ମ୍ୟାଡାମ, ପ୍ରକୃତରେ ଯୋଉ 45 ମିନିଟ୍ ଏବଂ ଆନ୍ତରିକତାର ଗୋଟେ ଶବ୍ଦ ତା ସହିତ ଯୋଡ଼ା ଯାଉଛି, ସେତିକି ବୋଧହୁଏ ଥିଲେ ଇଏ ରିପୋର୍ଟଟା ଆଜି କିଛି ଅଲଗା ହେଇଥାନ୍ତା, ଏ ରିପୋର୍ଟଟା କିଛି ଅଲଗା ସଂଖ୍ୟା ରଖିଥାନ୍ତେ ଏଇ ରିପୋର୍ଟରେ ସର୍ଭେ ଯେଉଁମାନେ କରିଛନ୍ତି। କିନ୍ତୁ ମ୍ୟାଡାମ, ସେଇ ଜିନିଷଟା କାହିଁକି ସେଇ ବାତାବରଣଟା ତା ଦେହରେ କ୍ରିଏଟ୍ ହେଇପାରୁନାହିଁ? ପିଲାଟି ଯଦି ସେଠି ପଚାରି ପାରିବ, କେମିତି ପଚାରି ପାରିବ? ଆଉ ଥରେ ବାରମ୍ବାର ପଚାରିବ ନା ମ୍ୟାଡାମ, କେବଳ ଆପଣମାନେ ଏହା କରନ୍ତି କି ଯେ କେମିତି ସିଲାବସଟା କମ୍ପ୍ଲିଟ୍ ହେଇଯିବ?
ଦେଖନ୍ତୁ, ଫ୍ରାଙ୍କଲି କହିଲେ ଆଜିକାଲି ଗୋଟେ NEP, new educational policy ଆସିଛି। ଏଟା ଗଭର୍ଣ୍ଣମେଣ୍ଟ ଏଥର 2022ର ଏବେ ଏଇ ଇୟରରୁ ଲାଗୁ ହେଲା ସେଟା। ଆପଣ NEP ଅନୁସାରେ ଏତେ ସିଲେବସ୍ ବଢ଼େଇଛନ୍ତି, ଯାହା ପ୍ରିଭିୟସ୍ ସିଲେବସ୍ ଥିଲା ତାର ଡବଲ ହେଇଛି। ତେଣୁ ଟିଚର ମାନେ ଏବେ ଗୋଟିଏ ହିଁ ୱାନ୍ ଟ୍ରାକ୍ ମାଇଣ୍ଡ କି କେମିତି ସିଲେବସ୍ ସାରିବୁ। କେହି ବୁଝୁନାହାନ୍ତି କି ପିଲା ବୁଝିଲେ କି ନାହିଁ। ଆମେ ଯିବା ଚାପ୍ଟର ୱାଇଜ୍ କେମିତି ସାରିବା, ୟୁନିଟ୍ ସାରିବା, କୋର୍ସେସ୍ କମ୍ପ୍ଲିଟେଡ୍ ଗୋଟେ ଦବା, ଆମକୁ ଦବାର ଅଛି। କୋର୍ସ କମ୍ପ୍ଲିଟ୍ ହେଲେ କୋର୍ସ କମ୍ପ୍ଲିସନର ଗୋଟେ ଦବାକୁ ଅଛି ଆମକୁ। ସେଇଟା ଦବା। ଆପଣ କୁହନ୍ତୁ, 45 ମିନିଟ୍ସ କ୍ଲାସ୍, ତା ଭିତରେ ଛୁଟି ପଡ଼ିବ, ତା ଭିତରେ ଅନ୍ୟାନ୍ୟ ଆକ୍ଟିଭିଟିଜ୍ ଚାଲିବ। ଏଜୁକେସନାଲ ଇନଷ୍ଟିଟ୍ୟୁଟରେ ଆଜିକାଲି ଆକ୍ଟିଭିଟିଜ୍ ବହୁତ ବଢ଼ିଯାଇଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଆପଣଙ୍କର ଚାଲିବ। ତା ଭିତରେ କ୍ଲାସେସ୍ ହେଇକି ସେତିକି କୋର୍ସ କମ୍ପ୍ଲିଟ୍ କରିବାଟା ସମ୍ଭବ କି ଗୋଟେ ଟିଚର ଇଏ ଯଦି ଜେନୁଇନଲି ସେ ପଢ଼େଇବ? ଆପଣ ଯଦି ଜେନୁଇନଲି ପଢ଼େଇବେ, NEP ସରିବନି ଆଜ୍ଞା, 50% ବି ସରିବନି। ତେଣୁ ଟିଚର ସେଇ ଜାଗାରେ ସେ ପ୍ରିନ୍ସିପାଲକୁ ଲେଖିକି ଦବ, ମୋର ଏତିକି କୋର୍ସ ସାରିଲି ଏଇ ଡ୍ୟୁରେସନ ଭିତରେ। କେମିତି ସମ୍ଭବ କୁହନ୍ତୁ? ସେଇ ଜାଗାରେ ସେମାନେ ଯେମିତି ତାଙ୍କ ୱେରେ ପଢ଼େଇବେ, ସବୁ ଜାଗାରେ କ୍ଲାରିଟି ପିଲାକୁ ନ ମିଳିପାରେ।
ହଁ ହଁ ହଁ
ତ ସେଇ ଜାଗାରେ ଯେଉଁମାନେ ଟିକେ ସ୍ଲୋ ଲର୍ଣ୍ଣର୍ସ ଥିବେ କି ଟିକେ ରିଲକ୍ଟାଣ୍ଟ ହଉଥିବେ ଡାଉଟ୍ କ୍ଲିୟର କରିବା ପାଇଁ, ୟୁଜୁଆଲି କ୍ଲାସରୁମ୍ ମାନଙ୍କରେ ଡାଉଟ୍ କ୍ଲିୟରାନ୍ସ ପାଇଁ ଆମେ ଆଲାଉ କରୁନା। ଆଗରୁ ଗୋଟେ ଟ୍ୟୁଟୋରିଆଲ୍ସ ଥିଲା, ଟ୍ୟୁଟୋରିଆଲ କ୍ଲାସରେ ପିଲାମାନଙ୍କର ଡାଉଟ୍ କ୍ଲିୟରାନ୍ସ ହଉଥିଲା। ଏବେ ସେଟା ପୁରା ଉଠେଇ ଦେଇଛନ୍ତି, ଯୋଉଟା କି which should be included. Tutorial class is meant for ଆପଣଙ୍କର ଡାଉଟ୍ କ୍ଲିୟରାନ୍ସ। ସେଇଟା ଯୋଉ ଉଠେଇ ଦେଲେ, ସେଥିପାଇଁ ଜେନେରାଲ କ୍ଲାସରେ ଏଟା not practically, it's not possible 150 ଷ୍ଟୁଡେଣ୍ଟସ୍ ଥିବେ, ସମସ୍ତଙ୍କର ଜଣ ଜଣଙ୍କର ଡାଉଟ୍ କ୍ଲିୟର କରାହବ। ସେଇ ଜାଗାରେ ଟିଚର ଯାଇକି ତାର କୋର୍ସ କମ୍ପ୍ଲିସନ ଉପରେ ପ୍ରାୟୋରିଟି ଦବ। ସେଇ ଜାଗାରେ ପିଲା କ'ଣ ବୁଝୁଛି ନ ବୁଝୁଛି, least importance is given.
Okay ma'am.
Tutorials ଯଦି ଇଣ୍ଟ୍ରୋଡ୍ୟୁସ୍ ପୁଣି ହେଲା, ତାହେଲେ ଆପଣଙ୍କର 15 ଜଣ ପିଲାରେ ଗୋଟେ କ୍ଲାସ୍ ଟ୍ୟୁଟୋରିଆଲରେ ସେମାନେ ଡାଉଟ୍ କ୍ଲିୟର କରିପାରିବେ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଆପଣ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ମୁଖ୍ୟତଃ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି? କ'ଣ ବଡ଼ ସମସ୍ୟା ଆପଣଙ୍କ ଆଗରେ ସବୁବେଳେ ଠିଆ ହେଇଥାଏ?
ସମସ୍ୟା ରିଲେଟେଡ୍ ଟୁ ଗ୍ରାସ୍ପିଂ। ମାନେ ଯୋଉ ଗ୍ରାସ୍ପ କରିବେ ତ ଆପଣଙ୍କର ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି medium of instruction. Medium of instruction ଟା ଆମର କଲେଜ ମାନଙ୍କରେ ଇଂଲିଶ। ଛୁଆମାନେ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଗଲେ, ପ୍ରଥମେ ଯେତେବେଳେ ସେମାନେ ଫେସ୍ କରିବେ ଟିଚିଂ, ଯୋଉଟା କି ୟୁଜୁଆଲି ଲେକ୍ଚରର ଆସିକି ଇଂଲିଶରେ କହିବେ, ପଢ଼େଇବେ, ତାଙ୍କ ଗ୍ରାସ୍ପିଂଟା ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହୁଏ ଫାର୍ଷ୍ଟ ଇୟରରେ। ସେଟା ଗୋଟେ ଟିଚର ମାନେ କନସିଡର କରିବାର ଅଛି ଯେ କୋଉ ୱେରେ ବୁଝେଇଲେ ଗୋଟେ ପିଲାଟାକୁ ସବୁ ପିଲାଙ୍କ ପାଇଁ ଇଜି ହବ। ଯୋଉମାନେ ପ୍ରାଇଭେଟ ଇଂଲିଶ ପବ୍ଲିକ ସ୍କୁଲ ପିଲା, ସେମାନେ ଗ୍ରାସ୍ପ କରିଦେବେ, କିନ୍ତୁ ଆମ ଓଡ଼ିଆ ସ୍କୁଲରେ ବହୁତ ଭଲ ଟ୍ୟାଲେଣ୍ଟେଡ ଛୁଆ ଅଛନ୍ତି, ତାଙ୍କ ପାଇଁ ଗ୍ରାସ୍ପିଂଟା ଟିକେ ସ୍ଲୋ ହେଇଯାଏ। ସେମାନେ ଆସିକି ବି ପଛରେ କହନ୍ତି କି ମ୍ୟାଡ଼ାମ, ଏଇ ଜାଗାଟା କ୍ଲିୟର ହେଇପାରୁନୁ। ଆଉ ତ ସେଇ ଜାଗାରେ judicious use of mother tongue ହେଇପାରିବ।
ମାନେ ମିଡିୟମ ଟା ହିଁ
ମିଡିୟମଟା ବହୁତ ଏଇଠି ମ୍ୟାଟର କରେ।
ଓକେ।
କଲେଜ ମାନଙ୍କରେ ଏଟା ଅସୁବିଧା, ପିଲାଙ୍କର ଗ୍ରାସ୍ପିଂଟା ଅସୁବିଧା ହୁଏ। ମାନେ ସେମାନେ ଲେଖିବେ ଆଲାଉଡ, ଯେକୌଣସି ସବଜେକ୍ଟ ହେଇଗଲା, ଓଡ଼ିଆରେ ଲେଖିବା ପାଇଁ ଆଲାଉଡ, ବଟ୍ ଆମର ମିଡିୟମ ଅଫ ଇନଷ୍ଟ୍ରକ୍ସନ ଯୋଉ ଲାଙ୍ଗୁଏଜ ଥ୍ରୁରେ ପଢେଇବା, ସେଟା ଇଂଲିଶ। ତେଣୁ ଗୋଟେ ଟିଚର ଷ୍ଟିକ୍ କରିବ ମିଡିୟମ ଅଫ ଇନଷ୍ଟ୍ରକ୍ସନକୁ। ସେ ଜାଗାରେ ହିଁ ପିଲା ଅସୁବିଧା, ତ ସେଇଠି ଟିଚରକୁ କନସିଡର କରିବାର ଅଛି, how judiciously he or she can manage.
madam, ମାନେ ପଢେଇଲା ବେଳେ ବର୍ତ୍ତମାନ ମାନେ ପାଠ ପଢାର ମାନଟା ଟିକେ କଷ୍ଟଲି ହେଇଗଲାଣି, ବହୁତ ଅଧିକ ହେଇଗଲାଣି। ସେଇଟା କେମିତି କ'ଣ ମାନେ ଆପଣ ଫେସ୍ କରନ୍ତି?
ମାନେ ଆଡମିସନ ଏଇ ସବୁ ବିଷୟରେ?
ହଁ, ବାସ୍, ମାନେ ଗୋଟେ ଜେନେରାଲ ଅଭିଭାବକ ଆପଣଙ୍କ ହିସାବରେ କେତେ ଅସୁବିଧାର
ମତେ I don't think government school କଲେଜେସରେ ଏତେ କଷ୍ଟଲି ନୁହେଁ, ବଟ୍ ପବ୍ଲିକ ସ୍କୁଲ, ପ୍ରାଇଭେଟ କଲେଜେସରେ ଏଟା କଷ୍ଟଲି, ଯୋଉଟା କି ଗାର୍ଡିଆନଙ୍କ ପାଇଁ ବହୁତ ନିହାତି ଅସୁବିଧା ହଉଥିବ।
ଓକେ ଓକେ ଓକେ, ଆମ ସହିତ ଇତିମଧ୍ୟରେ ଆସି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି, ସଭାପତି, ଉତ୍କଳ ଅଭିଭାବକ ସଂଘର ଯୋଗ ଦେଇ ସାରିଛନ୍ତି। ତ ପତି, ଆପଣଙ୍କୁ ସ୍ୱାଗତ କରୁଛି। ତାଙ୍କ ସହିତ ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ପତି, ଆପଣ କ'ଣ ଅନୁମାନ କରୁଛନ୍ତି ଯେ ଘରୋଇ ଟ୍ୟୁସନ ବିନା ପିଲା ପାଠ ବୁଝିପାରିବ ନାହିଁ, ଠିକ୍ସେ ରେଜଲ୍ଟ କରିପାରିବ ନାହିଁ?
ନାଇଁ, ବର୍ତ୍ତମାନ ଦେଖନ୍ତୁ ମନୋଜ ବାବୁ, ବର୍ତ୍ତମାନ ପରିସ୍ଥିତି ସେଇଆ ହେଇଯାଇଛି, ବିନା ଟ୍ୟୁସନରେ ପିଲାମାନେ ପାଠ ବୁଝିପାରୁନାହାନ୍ତି। ଏଥିପାଇଁ ଦାୟୀ ରହିବେ, ମୁଁ ମୋ ବ୍ୟକ୍ତିଗତ ମତ, ଅଭିଭାବକଙ୍କ ମତ ଯେ ସ୍କୁଲ କର୍ତ୍ତୃପକ୍ଷ ଦାୟୀ ଏଥିପାଇଁ। କାହିଁକିନା ଆମେ ଗୋଟେ ସ୍କୁଲକୁ ପିଲାଙ୍କୁ କାହିଁ ପାଠ ପଢ଼ଉଛୁ? ଗୋଟେ ଭଲ ପାଠ ପଢ଼ିବା ପାଇଁ।
କିନ୍ତୁ ଆପଣ ଟିକେ ତ ବିଳମ୍ବରେ ଆସିଲେ। ନିରଞ୍ଜନ ସାର୍ କହିଲେ ଏଥିପାଇଁ ପ୍ରଥମେ ଅଭିଭାବକ ହିଁ ଦାୟୀ।
ନାଇଁ, ମୁଁ ସେଇ କଥା କହିଦେଉଛି। ଯଦି ଅଭିଭାବକଙ୍କ ପାଖରେ ପିଲାମାନେ କେତେ ସମୟ ରହୁଛନ୍ତି ଏବଂ ସ୍କୁଲରେ କେତେ ସମୟ ରହୁଛନ୍ତି, ଏଇଟା ଆଗ ବିଚାର କରିବା ଦରକାର। ଏବଂ ଆମେ ପିଲାମାନେ ସବୁ ଅଭିଭାବକ ଶିକ୍ଷିତ ନୁହନ୍ତି। ଏବଂ ଅଭିଭାବକମାନେ ପଠାଉଛନ୍ତି କାହିଁକି ସ୍କୁଲକୁ? ପାଠ ପଢ଼ିବା ପାଇଁ। ଏବଂ ସ୍କୁଲରେ ନମ୍ବର ଯେତେବେଳେ କମି ଯାଉଛି, ଅଭିଭାବକଙ୍କୁ ଡାକି ତାଗିଦ କରୁଛନ୍ତି କିଏ? ଏ ସ୍କୁଲ କର୍ତ୍ତୃପକ୍ଷ କରୁଛନ୍ତି। ସ୍କୁଲ ପାଠ ପଢ଼ିବା ଢାଞ୍ଚାଟା କାହାର ବା ବ୍ୟବସ୍ଥାଟା କାହାର? ସ୍କୁଲ କର୍ତ୍ତୃପକ୍ଷଙ୍କର ବା ଶିକ୍ଷକମାନଙ୍କର। ଏବଂ ଅଭିଭାବକ କେବଳ ଗାଇଡ୍ କରିବେ, ସ୍କୁଲ ଘରେ ପାଠ ପଢୁଛି ନା ନାହିଁ ବା ଘରେ ସେ ପାଠରେ କେତେ ଦୂର ସମୟ ଦେଉଛି, ଏଇଟା ଦେଖିବା ଦରକାର। କିନ୍ତୁ ସେ ପିଲାଟି ପାଠ ବୁଝିପାରିଥିଲେ ତ ପାଠ ପଢିବ କି ପରୀକ୍ଷାରେ ଦେବ। ଯଦି ପିଲାଟି ପାଠ ବୁଝିପାରୁନି, କାହିଁ ବୁଝିପାରୁନି? କାହିଁକିନା ଗୋଟେ ଶିକ୍ଷକ ଦୁଇ ତିନିଟି କାରଣ, ଆମେ ଗୋଟିଏ କାରଣ କହିପାରିବାନି। ଦୁଇ ତିନିଟି କାରଣ ଭିତରୁ ଗୋଟିଏ କାରଣ ହେଲା, ଅନେକ ସମୟରେ ଶିକ୍ଷକମାନେ ବିରକ୍ତ ହେଉଛନ୍ତି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, କାହିଁକିନା ସେମାନଙ୍କ ନେକ୍ସସ୍ ରହୁଛି ବିଭିନ୍ନ ଟ୍ୟୁଟୋରିଆଲ ସହିତ।
ମାନେ ବିରକ୍ତ ହଉଛନ୍ତି ସ୍କୁଲରେ?
ସ୍କୁଲରେ ବିରକ୍ତ ହେଉଛନ୍ତି। ଅନେକ ଉଦାହରଣ ମୋ ପାଖରେ ଅଛି।
ନାଇଁ, ତ ବହୁତ ବଡ଼ କଥାଟା ଗୋଟେ।
ନାଇଁ, ବିରକ୍ତ ହେଉଛନ୍ତି ଆପଣ, ଏଇଟା ସତ କଥା, ଏଇଟା ଗ୍ରହଣ କରିବାକୁ ପଡ଼ିବ। ଅନେକ ସମୟରେ ସ୍କୁଲ କାହିଁକି କରୁଛନ୍ତି ସେ କଥା ବି କହୁଛି, କାହିଁକି ବିରକ୍ତ ହେଉଛନ୍ତି ଯେ ସେମାନେ ନେକ୍ସସ୍ ରହୁଛନ୍ତି ବିଭିନ୍ନ ଟ୍ୟୁଟୋରିଆଲ ସହିତ ଏବଂ ସେମାନେ ଚାହୁଁଛନ୍ତି ନିଜେ ଟ୍ୟୁସନ କରିବା ପାଇଁ। ଯେତେବେଳେ 2019ରେ ଗାଇଡଲାଇନ୍ ସରକାର କରିଛନ୍ତି କେହି ଟ୍ୟୁସନ କରିପାରିବେନି, କିନ୍ତୁ ଅନେକ ସ୍କୁଲରେ 80% ସ୍କୁଲରେ ଟ୍ୟୁସନ କରୁଛନ୍ତି ଶିକ୍ଷକମାନେ। ସେ ଆପଣ CBSE guideline ଯେଉଁ ସ୍କୁଲ ରହୁଛି ଆପଣ ଦେଖନ୍ତୁ, ସେ କେନ୍ଦ୍ରୀୟ ବିଦ୍ୟାଳୟ କୁହନ୍ତୁ, ନବୋଦୟ ବିଦ୍ୟାଳୟ କଥା କୁହନ୍ତୁ, ଆଉ ଆଦର୍ଶ ବିଦ୍ୟାଳୟ କଥା କୁହନ୍ତୁ, ଆପଣ ସରକାରୀ ଓଡ଼ିଆ ସ୍କୁଲ ସରକାରୀ କଥା କୁହନ୍ତୁ, ସମସ୍ତେ ଟ୍ୟୁସନ କରୁଛନ୍ତି। ଯେତେବେଳେ ଗୋଟେ ଟ୍ୟୁସନ କରୁଛନ୍ତି, ତାହେଲେ ପିଲା ଯଦି ପାଠଟା ବୁଝିବ, ସେ ତାଙ୍କ ପାଖରେ ଟ୍ୟୁସନ ହେବ କିଏ?
ତେଣୁ ବେଳେବେଳେ ବିରକ୍ତ ଅନେକ ସମୟ ରହୁଛନ୍ତି, ପିଲାଟି ଆଉ ପାଠ ଭୟରେ ଆଉ ପଚାରି ପାରୁନି ଶିକ୍ଷକମାନଙ୍କୁ। ତା ଫଳରେ କ'ଣ ହେଉଛି, ପିଲାଟି ବାଧ୍ୟ ହୋଇ ସେ କନସର୍ନ ଟିଚର ପାଖକୁ ଯାଉଛି ଟ୍ୟୁସନ୍ କରିବା ପାଇଁ, ଟ୍ୟୁସନ୍ ହେବା ପାଇଁ। ଇଏ ଗୋଟେ କାରଣ ଟ୍ୟୁସନ୍ ହେବାର କାରଣ। ଯଦି ବାପା ମା ଦେଖୁଛନ୍ତି ମୋ ପିଲାର ପରୀକ୍ଷାରେ ଖରାପ ମାର୍କ ରହୁଛି, ତେଣୁ ମୁଁ ବାଧ୍ୟ ହେଇ ଟ୍ୟୁସନ୍ ପଠେଇ, ବାବା କୋଉଠି ଟ୍ୟୁସନ୍ ହବ ଭଲ ହବ ନା ଅମୁକ ଟ୍ୟୁସନ୍ ଟିଚର ପାଖେ ହେଲେ ହେବ। ଇଏ ଗୋଟେ ବ୍ୟବସ୍ଥା ହେଉଛି। ଅନେକ ସମୟରେ ସ୍କୁଲର ଅଧ୍ୟକ୍ଷଙ୍କର ଏଇଟା ମୁଖ୍ୟ ରୋଲ ରହୁଛି। ଯଦି ସ୍କୁଲର ଅଧ୍ୟକ୍ଷ ବିଭିନ୍ନ କ୍ଲାସ୍ ଟିଚର କ୍ଲାସ୍ ରୁମକୁ ଯାଇକି ସରପ୍ରାଇଜ ଚେକିଂ କରନ୍ତି, ସେ ଶିକ୍ଷକଟି କ'ଣ ପାଠ ପଢ଼ଉଛି, କେମିତି ଢଙ୍ଗରେ ପାଠ ପଢ଼ଉଛି। କିନ୍ତୁ କୌଣସି ସ୍କୁଲରେ କୌଣସି ଅଧ୍ୟକ୍ଷ ଯାଉନାହାନ୍ତି କ୍ଲାସ୍ ରୁମକୁ ସରପ୍ରାଇଜ ଚେକିଂ। କାଁ ଭାଁ କେଉଁ ସ୍କୁଲରେ ଗୋଟେ ଗୋଟେ ଯାଉଛନ୍ତି, ଆଉ ଯାଉନାହାନ୍ତି। ଏବଂ ତୃତୀୟ କାରଣଟି ହେଲା ସରକାରଙ୍କର ମୁଖ୍ୟ ବଡ଼ ରୋଲ ରହୁଛି, ସେମାନେ ଶିକ୍ଷକମାନଙ୍କୁ ଅନ୍ୟ କାମରେ ଲଗାଉଛନ୍ତି। ଆପଣ କୁହନ୍ତୁ ଜନଗଣନା କାମ କୁହନ୍ତୁ, ଅଣ୍ଡା ଗଣନା କଥା କୁହନ୍ତୁ, ଭାତ ଡାଲମା କଥା କୁହନ୍ତୁ, ମିଡ୍ ଡେ ମିଲ୍ କଥା କୁହନ୍ତୁ, ଯେତେ କାମ ହେଉଛି। ଯଦି ଗୋଟେ ଶିକ୍ଷକ ଯିଏ ମଣିଷ ତିଆରି କରେ, ଯିଏ ମଣିଷ ବା ତିଆରି କାରଖାନାର ଯିଏ କାରିଗର, ତାକୁ ଯଦି ଆମେ ଗୋଟେ ଲଗେଇବା କ'ଣ କହିଲ ଫୁଟବଲ ଗ୍ରାଉଣ୍ଡ ତିଆରି କରିବା ପାଇଁ, ଆମେ ଲଗେଇବା ଚାଉଳରେ ଭାତରେ ତିଆରି କରିବା ପାଇଁ, ଏ ଯେଉଁ ବିଭିନ୍ନ କାମରେ ଲଗେଇବା, ଜନଗଣନା କାମରେ ଲଗେଇବା, ତାହେଲେ ସେ କେତେ ସମୟ ଦେବ ପିଲାଙ୍କୁ ପାଠ ପଢ଼ିବା ପାଇଁ? ସେ ମଣିଷ ତିଆରି କାରଖାନାରେ କେମିତି ସେ କୌଶଳରେ ତିଆରି କରିବ ମଣିଷଟା? ତେଣୁ ଇଏ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି। ତେଣୁ ସରକାର ଯେଉଁ ବିଓଡିଓ ମାନେ ରହିଲା, ଚତୁର୍ଥ କାରଣଟା, ଯେଉଁମାନେ ତଦାରଖ ଦାୟିତ୍ୱ, ସ୍କୁଲ କର୍ତ୍ତୃପକ୍ଷ ଠିକ୍ ଭାବେ ପାଠ ପଢ଼ଉଛନ୍ତି ନାହିଁ, ଇନ୍ସପେକ୍ସନ ହେବା ଦରକାର। କେତେଟା ସ୍କୁଲ ଆଗେ ଇନ୍ସପେକ୍ସନ ହେଉଛନ୍ତି? ବିଓଡିଓ ମାନେ ଯାଆନ୍ତି ନା ସ୍କୁଲକୁ ଯାଆନ୍ତି? କୌଣସି ବିଓଡିଓ ଭୁବନେଶ୍ୱରରେ ବସୁଛନ୍ତି, ଯେକୌଣସି ଜାଗାରେ ଅଛନ୍ତି, ସେ କାଁ ଭାଁ ଯେବେ କେବେ ଯିବେ ଯେ ଆନୁଆଲ ରିପୋର୍ଟ ହଉ କି ଗୋଟେ ଫଙ୍କସନରେ ଚିଫ୍ ଗେଷ୍ଟ ହେଇଯିବେ, କେବେ କେବେ ଆନୁଆଲ ରିପୋର୍ଟ କେଉଁ କେଉଁ ପିଲାର ଆନୁଆଲ ରିପୋର୍ଟ ପରୀକ୍ଷାରେ କେଉଁ କ୍ଲାସରେ କେତେ ରହିଲା, ଟିଚର ମାନଙ୍କର କ୍ୱାଲିଟି ପଢ଼ଉଛନ୍ତି କ'ଣ, ତାଙ୍କ ଟିଚର ମାନଙ୍କର ମୂଲ୍ୟାଙ୍କନ କରୁଛନ୍ତି କି ଆଗ ବିଓଡିଓ ମାନେ? ତେଣୁ ଟିଚର ମାନଙ୍କର ମୂଲ୍ୟାଙ୍କନ ଯେପର୍ଯ୍ୟନ୍ତ ନ ହେଇପାରିଛି, ସ୍କୁଲରେ ଉନ୍ନତି କେମିତି ହେବ, ପିଲାଟି ଭଲ ପାଠ ପଢ଼ିବ କେମିତି? ସେଥିପାଇଁ ବାଧ୍ୟ ହେଇ ସେ ଭଲ ପାଠ ପଢ଼ିବା ପାଇଁ ତା ବାପା ମା ଟ୍ୟୁସନ୍ ପଠାଉଛନ୍ତି।
ବିଲକୁଲ, ଇଏ କେତେ ଗୁଡ଼ିଏ କାରଣ ଯେଉଁଥିପାଇଁ ପିଲାଟେ ପ୍ରାଇଭେଟ କୋଚିଂ ଏବଂ ଟ୍ୟୁସନ୍ ଯିବାକୁ ବାଧ୍ୟ ହେଉଛି। ଶ୍ରୀ ନିରଞ୍ଜନ ପଣ୍ଡା ସାର୍, ବର୍ତ୍ତମାନ ଯେଉଁଭଳି ଭାବେ ସ୍ଥିତି, ଆମେ ଯେଉଁଥିପାଇଁ ଏ ଆଲୋଚନା କରୁଛେ ସାର୍, ସ୍କୁଲରେ ଶିକ୍ଷାର ମାନକୁ ବର୍ତ୍ତମାନ ସ୍ଥିତିରେ ଆପଣ କିଭଳି ଭାବେ ଦେଖୁଛନ୍ତି ସାର୍?
ଯାହା କହିଲେ
କୃଷ୍ଣଚନ୍ଦ୍ର
ସାର୍, ହଁ, କୃଷ୍ଣ ବାବୁ, ଯେ ସ୍କୁଲରେ ଶିକ୍ଷକମାନଙ୍କୁ ଶିକ୍ଷାଦାନ ବ୍ୟତିରେକ ବିଭିନ୍ନ କାମରେ ଏନଗେଜ୍ କରାଯାଉଛି। ସିଏ ମଧ୍ୟାହ୍ନ ଭୋଜନ ହେଉ, ସାଇକେଲ ବଣ୍ଟା ହେଉ, ଜୋତା ଛତା ଏସବୁ ସବୁ ତ କରାଯାଉଛି। ତେଣୁ ଖାଲି କରାଯାଉ ନାହିଁ, ତାଙ୍କୁ ରିପୋର୍ଟ ମଗାଯାଉଛି ଏବଂ ସେଇ ରିପୋର୍ଟ ସବୁ ପ୍ରସ୍ତୁତ କରିବା ପାଇଁ ସେମାନଙ୍କର ଶିକ୍ଷାଦାନରେ ବ୍ୟାହତ ହେଉଛି, ଶିକ୍ଷାଦାନ ବ୍ୟାହତ ହୋଇଯାଉଛି। ତା ସତ୍ତ୍ୱେ ଯେଉଁମାନେ ସଚ୍ଚା ଶିକ୍ଷକ, ଯେଉଁମାନେ ଟ୍ରୁଲି ଟିଚର ଏବଂ ନୀତିଗତ ଭାବେ ସେମାନେ ଟ୍ରେନିଂ ସାରିକିରି ସେମାନେ ଇଣ୍ଟରଭ୍ୟୁ ଦେଇକିରି ମନୋନୀତ ହେଇକି ଆସିଛନ୍ତି, ସେମାନେ ନିଶ୍ଚିତ ଭାବେ ଠିକ୍ସେ ପାଠ ପଢ଼ାଉଛନ୍ତି। ଆପଣ ଜାଣନ୍ତି, ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ସେକ୍ରେଟାରୀ ଥିଲେ ଏଜୁକେସନର, ସେତେବେଳେ ସେ କରିଦେଇଛନ୍ତି ପ୍ରତି ମାସରେ ଅଭିଭାବକ ବୈଠକ ହେବ, ପିଲାଙ୍କୁ ଏ ଶିକ୍ଷକମାନଙ୍କର ଅଭିଭାବକଙ୍କ ସହିତ ବୈଠକ ହେବ। ତାହା ଅଦ୍ୟାବଧି ହେଇ ଆସୁଅଛି। ପ୍ରତି ସ୍କୁଲରେ ଓଡ଼ିଆ ମିଡ଼ିୟମରେ ହୁଏ, ଇଂଲିଶ ମିଡ଼ିୟମରେ ହୁଏ, ଓଡ଼ିଆ ମିଡ଼ିୟମରେ ବି ହେଉଛି। ଏବଂ ପ୍ରତି ମିଟିଂରେ ଆପଣ ଦେଖନ୍ତୁ, ଗୋଟିଏ ସ୍କୁଲରେ ଯଦି 700 ପିଲା, ସେଠିକି 50-60 ଜଣ ଗାର୍ଡ଼ିଆନରୁ ଅଧିକ ଆସନ୍ତି ନାହିଁ। ମୋର କହିବାର କଥା, ଅଭିଭାବକମାନେ କେତେ ବୀତସ୍ପୃହ ଯେ ପିଲାଙ୍କ ଶିକ୍ଷା ପ୍ରତି ତାଙ୍କର ବିଶେଷ ଧ୍ୟାନ ନାହିଁ। କେବଳ ଯେହେତୁ ଶିକ୍ଷା ଦେବା ଦରକାର, ଆଜିକାଲି ତ ଶିକ୍ଷକମାନଙ୍କ ପଠାଲାଣି ଘରକୁ ଯାଇକରି ପିଲାଙ୍କୁ ଧରିକି ଡାକିକି ଆଣ। କେହି ବିଭିନ୍ନ ସମୟରେ ବିଭିନ୍ନ ନିୟମ ଆସୁଛି। ବର୍ତ୍ତମାନ ଗୋଟେ ନିୟମ ଆସିଛି, ଆପଣ ଜାଣିଛନ୍ତି, ଯେଉଁ ପିଲା ବାହାରେ ବୁଲୁଛନ୍ତି ତାଙ୍କୁ ଘର ଭିତରକୁ ଡାକି ଆଣ, ତାର ଯେଉଁ ବୟସ ହେଇଛି ସେଇ ବୟସକୁ ଯେଉଁଟା ଫିଟ୍ ହେବ ସେଇ କ୍ଲାସ୍ରେ ଦେଇଦିଅ। ଇଏ କିଭଳି ବ୍ୟବସ୍ଥା? ଗୋଟେ 15 ବର୍ଷ ପିଲାକୁ ଆଣିବ, ସେ କିଛି ପାଠ ପଢ଼ିନି, ତାକୁ ନବମ ଶ୍ରେଣୀରେ ଭର୍ତ୍ତି କରିଦେବ, କାରଣ ତାର ବୟସ କହୁଛି ନବମ ଶ୍ରେଣୀରେ ପଢ଼ିବା ଦରକାର। ସେ ପ୍ରଥମ ଶ୍ରେଣୀରେ ପାଠ ଜାଣିନି, ସେ ନବମ ଶ୍ରେଣୀରେ ପଢ଼ିବ କ'ଣ? ତେଣୁ ବିଭିନ୍ନ ସମୟରେ ଏଇ ଯେଉଁ ସବୁ ନୀତି ସରକାରଙ୍କର ବଦଳୁଛି, ନୀତି ହେଉଛି, ସେଗୁଡ଼ାକର ପ୍ରାକ୍ଟିକାବିଲିଟି ନାହିଁ କିଛି, ସେଟା ସେ ବୁଝନ୍ତି ନାହିଁ। ତାପରେ ଆମେ ଦେଖୁଛୁ ଯେଉଁ ଅତି କମ୍ ସଂଖ୍ୟକ ଅଭିଭାବକ ଆସନ୍ତି, ସେମାନଙ୍କୁ ପ୍ରତିଥର କୁହାଯାଏ ଯେ ତୁମେ ପାଖ ପଡ଼ିଶା ଅଭିଭାବକମାନଙ୍କୁ କୁହ, ସେମାନେ ଆସନ୍ତୁ। ଯେଉଁମାନେ ପ୍ରକୃତରେ ଇଣ୍ଟରେଷ୍ଟେଡ଼ ସେମାନେ ଆସନ୍ତି, କିନ୍ତୁ ତାଙ୍କ ସଂଖ୍ୟା 5%, 10% ହେବ। ତା ମାନେ ଆହୁରି ରହିଲେଣି 80-90% ଅଭିଭାବକ ଯେଉଁମାନେ ଚିନ୍ତା କରୁନାହାନ୍ତି। ଯେମିତି କହିଲେ, ଯଦି ରାତିରେ ପ୍ରତ୍ୟେକ ଗାର୍ଡ଼ିଆନ୍, ତାର ବାପା ହୁଅନ୍ତୁ ବା ମା ହୁଅନ୍ତୁ, ସେ ଟିକେ ପଚାରନ୍ତୁ, ତୁମ ସ୍କୁଲରେ ଆଜି କ'ଣ ପାଠପଢ଼ା ହେଲା, ଶିକ୍ଷକ ଆସିଥିଲେ କି ନା, କ୍ଲାସ୍ ପାଠପଢ଼ା ହେଇଛି କି ନା, କେଇ ପିରିୟଡ଼ରେ ଟିଚର ନ ଆସିକି ଏମିତି ହେଇଛି କି। ଏବଂ ଆମେ ତ ସବୁବେଳେ କହୁଛୁ ଯେ ପ୍ରଧାନ ଶିକ୍ଷକଙ୍କର ଆଉ କ୍ଲାସ୍ ଟିଚରଙ୍କର ତୁମେ ଫୋନ୍ ନମ୍ବରଟା ରଖିଥାଅ, ତାକୁ ସବୁବେଳେ ପଚାରିବ। ଏବଂ ପିଲା ସାମ୍ନାରେ ଯଦି ଜଣେ ଅଭିଭାବକ ପ୍ରଧାନ ଶିକ୍ଷକ ବା ସେମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି ବା ସମ୍ପର୍କ ଅଛି ବୋଲି ଜାଣନ୍ତି, ତାହେଲେ ପିଲାଟା ନିଶ୍ଚିତ ସମସ୍ତଙ୍କୁ ସାଟିସ୍ଫାଏ କରିବା ପାଇଁ ସେ ଟିକେ ପାଠରେ ଅଧିକ ମନ ଦେବ।
ସାର୍, ଆପଣ ଯେତେବେଳେ ଚାକିରିରେ ଥିଲେ, ଆପଣଙ୍କୁ ଫୋନ୍ କଲ୍ ଆସେ କି ନାହିଁ? ଆପଣଙ୍କୁ ପଚାରନ୍ତି ବାପା ମା ମାନେ?
ସେତେବେଳେ ସେ ବ୍ୟବସ୍ଥା କିଛି ନଥିଲା, ତଥାପି ଟ୍ୟୁସନ୍ ଥିଲା ଏବଂ ମୁଁ ମଧ୍ୟ ଟ୍ୟୁସନ୍ ଯାଉଥିଲି। ଏବଂ ସେତେବେଳରେ ଯେଉଁ ଶିକ୍ଷକମାନେ ଥିଲେ, ସେମାନେ ଅବଶ୍ୟ ଦଣ୍ଡ ଦେଉଥିଲେ, କିନ୍ତୁ ବର୍ତ୍ତମାନ ତ ଦଣ୍ଡ ମୁକ୍ତ ଅଞ୍ଚଳ କରିଦିଆଯାଇଛି। ମାନେ ଚାଣକ୍ୟ ଯେଉଁଟା କହିଥିଲେ, କପିଲ ସିବଲ ସେଟାକୁ ଇଏ କରିଦେଲେ, କାଟି ଦେଇକି ସ୍ଥିର କଲେ ନା ଦଣ୍ଡ ଦିଆଯିବ ନାହିଁ। ଠିକ୍ କଥା। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ତେଣୁ ପିଲାଙ୍କୁ ଶ୍ରଦ୍ଧାର ସହିତ ପାଠ ପଢ଼ା। ପିଲାଙ୍କର ପାଠ ପ୍ରତି ଶ୍ରଦ୍ଧା ରହିଲେ ନିଶ୍ଚୟ ସେମାନେ ଉନ୍ନତି କରିବେ।
ମାନେ ଆପଣଙ୍କର କହିବା କଥା ଯେ ଶିକ୍ଷାର ମାନକୁ ଆଉ ଟିକେ ଠିକ୍ କରିବା ପାଇଁ ଅଭିଭାବକମାନଙ୍କର ମଧ୍ୟ ଯୋଗଦାନ ରହିବା ଦରକାର ଏବଂ ସେମାନେ ମଧ୍ୟ ଅଧା ପରିମାଣରେ ଦାୟୀ ଏଥିପାଇଁ।
ନା, ଶିକ୍ଷକମାନେ ତ ପଢ଼ିକି ଆସିଛନ୍ତି, ବିଏଡ଼୍ ଏମ୍ଏଡ଼୍ କରିଛନ୍ତି ବା ସେ ସେଠି ଡାଇରେକ୍ଟ ଟ୍ରେନିଂ ଯାଇଛନ୍ତି। ସେମାନେ ପିଲାଙ୍କର ସାଇକୋଲୋଜି ବି ପଢ଼ିଛନ୍ତି ଏବଂ ତାଙ୍କ କୋର୍ସ ରେଡ଼ି କରିକି ଆସିଛନ୍ତି, ମ୍ୟାଡ଼ାମ୍ କହିଲା ଭଳିଆ। କିନ୍ତୁ ସେମାନଙ୍କୁ କୋର୍ସ ସମୟ ଭିତରେ ସାରିବାକୁ ହେବ। ଯଦି କୋର୍ସ ସମୟ ଭିତରେ ନ ସରେ, ତାଙ୍କୁ ପୁଣି ହାୟର ଅଥରିଟି ବା ହେଡ଼ମାଷ୍ଟର ହୁଅନ୍ତୁ ବା ଇନ୍ସପେକ୍ଟରଙ୍କ ତରଫରୁ ଅସୁବିଧା ହେଇପାରେ। ତେଣୁ ସେଟା ସେମାନେ ସାରିବେ, ତାର ଖାତା ଅଛି, ସେଥିରେ ସେ ମେନସନ୍ କରିବେ। ତେଣୁ ସେମାନେ କେମିତି କୋର୍ସ ସାରିବେ ସେ ପାଇଁ ବ୍ୟସ୍ତ ଥାଆନ୍ତି ସତ, କିନ୍ତୁ ଯେତିକି ସମୟ ପଢ଼ାନ୍ତି ସେମାନେ କେବେ ଚାହାନ୍ତି ନାହିଁ ପିଲାଟେ ପାଖରେ ଆମେ ନ୍ୟୁନ ହେଇଯାଉ, ପିଲା ଯାହା ପଚାରିବ ଆମେ କହିପାରିବୁ। ତେଣୁ ସେମାନେ ପଢ଼ାପଢ଼ି କରିକି ଆସିଥାନ୍ତି। ଏପରି ସ୍ଥିତିରେ ଯଦି ଗାର୍ଡ଼ିଆନ୍ ଟିକେ ଅଧିକ ସହଯୋଗ କରନ୍ତେ, ତାହେଲେ ଆମର ପିଲାଙ୍କର ଏଇ ଟ୍ୟୁସନ୍ ମୁଖୀ ହେବା ଅବସ୍ଥାଟା କମିଯାଆନ୍ତା।
ଓକେ ମ୍ୟାଡ଼ାମ୍, ବର୍ତ୍ତମାନ ଅଭିଭାବକମାନଙ୍କର ସ୍କୁଲ ଉପରୁ ଯେଉଁ ଆଶାଟା ଧୀରେ ଧୀରେ କମି ଯାଉଛି କି, ଆପଣଙ୍କ ମତ କ'ଣ?
ନିହାତି କମୁଛି। ଏଇଟା କମିବାର କାରଣ ହେଉଛି ପିଲାମାନଙ୍କର ପରଫର୍ମାନ୍ସ।
କାହିଁକି?
ଆଜିକାଲି ଗାର୍ଡ଼ିଆନ ମାନଙ୍କର ହାଇ ଏକ୍ସପେକ୍ଟେସନ୍ସ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ସାର୍ ଯେଉଁ କହିଲେ, ତା ସାଙ୍ଗେ ମୁଁ ଆଉ ଗୋଟେ ପଏଣ୍ଟ ଆଡ଼୍ କରିବାକୁ ଚାହିଁବି। ସ୍କୁଲ ମାନଙ୍କରେ ଆପଣଙ୍କର 20 ମାର୍କସର ପ୍ରୋଜେକ୍ଟ, ଯେଉଁଠିକି ମୁଁ ନିଜର ଏକ୍ସପିରିଏନ୍ସ କହୁଛି, ମୋର ଝିଅ ଯେତେବେଳେ ପାଠ ପଢ଼ୁଥିଲା, ଆମେ ପ୍ୟାରେଣ୍ଟସ୍ ହାଇଲି ଏଡୁକେଟେଡ୍, ମୁଁ ପଢ଼େଇ ପାରିବି ଏଇ ସୋ ଆଣ୍ଡ ସୋ ସବଜେକ୍ଟସ୍, କିନ୍ତୁ 20 ମାର୍କସ୍ ଯେହେତୁ ପ୍ରୋଜେକ୍ଟ ଥିଲା, ସେଠି ଗୋଟେ ପିଲା, that child is compelled to attend coaching, tuition ଯିବାକୁ ବାଧ୍ୟ।
ଆରେ
କାହିଁକିନା କୋଉଠି ନା କୋଉଠି ଡର ରହୁଥିଲା କି 20ରୁ ମୋ ଛୁଆଟା 15 ପାଇଯିବନି ତ? 15 ଯଦି ପାଇବ, ଆଉ ଗୋଟେ ପିଲା 20ରୁ 20 ପାଇଲା, ତାହେଲେ 5 ମାର୍କସ୍ କମିଯିବ ମୋ ଝିଅର। ଆପଣ ବୁଝୁଛନ୍ତି ତ?
ହଁ, ବିଲକୁଲ ବିଲକୁଲ ମ୍ୟାମ୍।
ତେଣୁ ମୁଁ ଯେ ହାଇଲି ଏଡୁକେଟେଡ୍ ହେଇପାରେ, ମୁଁ ମୋ ଛୁଆକୁ ପାଠ ପଢ଼େଇ ପାରେ, ଅଭିଭାବକ ମାନଙ୍କର ସେଇଠି ମନରେ ଆସିବା ସ୍ୱାଭାବିକ ଯେ ଯଦି ମୋ ଛୁଆଟିକୁ ଟ୍ୟୁସନ ନ ପଠେଇଲି, ତାହେଲେ ମୋ ଛୁଆଟି ମାର୍କ ପାଇବନି। ସେ ଗୋଟେ ଟ୍ୟାଲେଣ୍ଟେଡ ଛୁଆ ନିହାତି ଅବଭିୟସଲି ଏଇଟା ବ୍ୟାକ୍ ଅଫ୍ the mind ସବୁ ଗାର୍ଡ଼ିଆନଙ୍କର ଅଛି ଆଉ ରହିବ।
ଓକେ, ମାନେ ସେ 5 ମାର୍କର ଡରଟା ବାଧ୍ୟ କରୁଛି ଯିବା ପାଇଁ ଟ୍ୟୁସନ।
ସେଥିପାଇଁ ପ୍ରାୟ ମାନେ ମୁଁ ଦେଖିଛି ବହୁତ ହି ବ୍ରାଇଟ୍ ଆଉ ବହୁତ ହି ମାନେ ଯେଉଁମାନଙ୍କର ଦରକାର ହିଁ ନାହିଁ, ସେମାନେ ଘରେ ବି ବାପା ମା ପଢ଼େଇ ଦେଇପାରିବେ, କିନ୍ତୁ ଆମେ ବାଧ୍ୟ ହେଇକି ଛାଡ଼ୁ 20 ମାର୍କସ୍ ପ୍ରୋଜେକ୍ଟ।
ହଁ ହଁ ଓକେ
ଛୁଆ ନଗଲେ, ଆଟେଣ୍ଡ ନ କଲେ, ସବୁଥିରୁ 5 5 5 ଯଦି କଟିଗଲା, ତାହେଲେ କେତେ ପରସେଣ୍ଟେଜ କମିଗଲା? ବାପା ମା ଆଜିକାଲି ପରସେଣ୍ଟେଜ ମାପିବେ ନା। ତେଣୁ ତାକୁ କମ୍ପିଟ୍ କରିବ ଛୁଆ କେମିତି ଆଗକୁ?
ବିଲକୁଲ ବିଲକୁଲ ମ୍ୟାମ୍। ଓକେ
ତେଣୁ ସେଇ ଜାଗାରେ ବି ଯୋଉଟାକି ଆମେ ଜାଣୁ sheer wastage of time, sheer wastage of money, କିନ୍ତୁ ବାଧ୍ୟ ପଠେଇବା ପାଇଁ 20 ମାର୍କସର ପ୍ରୋଜେକ୍ଟ।
ହଁ ଓକେ
ଏଇ ଜିନିଷ କିଛିଟା ଅଛି କରିକୁଲମର, ଏଟା ଯଦି ବଦଳାନ୍ତେ, ମାନେ ଅଭିଭାବକ ମାନେ ପୁରା ଡିପେଣ୍ଡେଣ୍ଟ ଟିଚର ଉପରେ।
ହଁ
ଆପଣ ସେଇଠି ଟିଚରକୁ କ୍ୱେଶ୍ଚନ୍ କରିପାରିବେନି।
ଓକେ
ଟିଚର ସେଇ କ୍ୱେଶ୍ଚନ୍ କଲା ମାନେ ଆପଣ ସେଟା ବୁଝିବାର ଅଛି କି ସେଟା ସମଥିଙ୍ଗ ଆପଣ ଫିଲ୍ କରିବେ, ଯୋଉଟାକି ମୁଁ ନିଜେ ବି ଏକ୍ସପିରିଏନ୍ସ କରିଛି ଯେ ଯୋଉଠି ଦରକାର ନାହିଁ ଆମେ ସେଠି ପିଲାକୁ ପଠଉଛେ ଜବରଦସ୍ତି, ଯା ଟ୍ୟୁସନ ଯା, ତାକି ପ୍ରୋଜେକ୍ଟରେ ଫୁଲ୍ ମାର୍କ ପାଇବ।
ସେ ତ ପ୍ରତି ଇଏ ହେଉଛି ଗୋଟେ ଡର, 5 ମାର୍କ ଡର, ବାଧ୍ୟ ଆପଣ ଯିବେ ପ୍ରାଇଭେଟ କୋଚିଂକୁ, ନହେଲେ କଟିଯିବ।
ନାଇଁ, ପ୍ରାଇଭେଟ କୋଚିଂ ନୁହଁ, 20%ର ଯେଉଁ ମ୍ୟାଡ଼ାମ୍ କହିଲେ ମୁଁ ଏକମତ ହେବି। ଅନେକ ସମୟରେ ସ୍କୁଲ ମାନଙ୍କର ବୋର୍ଡ଼ ପାଖରେ 20%, 20 ମାର୍କର ଯେଉଁ ଇଏ ଥାଏ ସ୍କୁଲ ଦେଇଥାଏ, ଏବଂ ସେଇ କନସର୍ନ ସ୍କୁଲର ଟିଚର ମାନେ ଟ୍ୟୁସନ୍ କରିଥାନ୍ତି ଏବଂ ସେଇ ସ୍କୁଲର ଟିଚର ମାନଙ୍କ ପାଖକୁ ଯିବା ପାଇଁ ବାଧ୍ୟ।
ବାଧ୍ୟ।
ନଦେବେ ଯଦି, ନ ଯିବେ ଯଦି, ତାହେଲେ 5 ମାର୍କ ପଳେଇପାରେ, 10 ମାର୍କ ପଳେଇବେ, କେତେ ମାର୍କ ପଳେଇବେ ତାର ସୀମା ନାହିଁ। ତେଣୁ ପିଲା ଅଭିଭାବକ ବାଧ୍ୟ ଦେବାକୁ ବାଉଣ୍ଡ, ସେଠି କମ୍ପ୍ରମାଇଜ କିଛି ନାହିଁ। ଏବଂ ଏ ସାର୍ କହୁଥିଲେ, ମୁଁ ଦୁଇ ତିନିଟି କଥା ସାର୍ଙ୍କ ଉପରେ କଥା କହିବି। PTA meeting କହୁଥିଲେ, ପ୍ୟାରେଣ୍ଟସ୍ ଟିଚର ଆସୋସିଏସନର ମିଟିଂ, ମିଳିତ ବୈଠକ, ଏବଂ 50-60 ଜଣ, 70, 700ରୁ 50-60 ଜଣ ଆସନ୍ତି।
ଯାଉଛନ୍ତି।
ଏଥିପାଇଁ ଅଭିଭାବକ କେବଳ ଦାୟୀ ନୁହଁ, ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ନିହାତି ଆଗତରା ଦାୟୀ, କାହିଁକିନା ସେ ଅଭିଭାବକଙ୍କ ସହିତ ଗୋଟେ ତାଙ୍କର ଗୋଟେ ଭଲ କମ୍ୟୁନିକେସନ ସମନ୍ୱୟର ଅଭାବ ଅଛି।
ମାନେ ସମନ୍ୱୟର ଅଭାବ।
ଏବଂ ଏଇ ଗୋଟେ ସରକାର ତରଫରୁ ଲୋକମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ ଗୋଟେ ପ୍ରଚାର ପ୍ରସାର ହଉ ଏବଂ ଯେଉଁଭଳି ଭାବରେ ଆୱାରନେସ୍ ଯେଉଁ ଆମେ କହୁଛେ, ଆୱାରନେସ୍ ପ୍ରୋଗ୍ରାମ ବି ହେଉନାହିଁ। ତା ଫଳରେ ଏ PTA meeting ଅଭିଭାବକମାନେ ଜାଣିପାରୁନାହାନ୍ତି ଏବଂ ତାଙ୍କ ପିଲାଙ୍କର କ'ଣ ସୁବିଧା ଅସୁବିଧା ସେମାନେ ଯାଇ କହିପାରୁନାହାନ୍ତି ଏବଂ ସେମାନେ ବି ଭୟ କରୁଛନ୍ତି, ଯଦି ମୁଁ ମୋ ପିଲାର ବିଷୟରେ ଯଦି କହିବି, ଶିକ୍ଷକଙ୍କୁ କହିବି, କେଉଁ ନା କେଉଁଠି ମୋ ଶିକ୍ଷକମାନେ ମୋ ପିଲାକୁ ଟାର୍ଗେଟ୍ କରିବେନି ତ, ମୋ ପିଲାକୁ ର ଅସୁବିଧା କରିବେନି ତ? ତେଣୁ ଟାର୍ଗେଟ ଭୟରେ, ପିଲା ନିଜ ପିଲାଙ୍କୁ ଟାର୍ଗେଟ ଭୟରେ ଅଭିଭାବକମାନେ ଅନେକ କଥା ଶିକ୍ଷକମାନଙ୍କୁ ଲୁଚାନ୍ତି ବା କୁହନ୍ତିନି ବା PTA ମିଟିଂକୁ ବେଳେବେଳେ ଆବସେଣ୍ଟ ରୁହନ୍ତି। ଏବଂ ଆଉ ଗୋଟେ କଥା କହୁଥିଲେ, ଯେଉଁ CBSE guideline ତ କହିଥିଲା, ଯେଉଁ ଆମର PTA ମିଟିଂଟା ତ କହିଥିଲେ, ଏଇଟା ଅପରାଜିତା କଥା କହିଲେ, ଏଇଟା CBSE guideline day ୱାନ୍ରୁ ଅଛି। ଯେବେ CBSE guideline ହେଲା ସେବେଠୁ ଅଛି, କୌଣସି ଅପରାଜିତା ଷଡ଼ଙ୍ଗୀ ସେମିତି ବଡ଼ କାମ କରିଦେଇନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା କହୁଥିଲେ, ଆଉ ଗୋଟେ କଥା କହୁଥିଲେ, ଯେଉଁ ସେକେଣ୍ଡ କଥା ସାର୍ କହିଲେ, ଗୋଟେ ପିଲାଟି କେମିତି ସ୍କୁଲରେ ଆମେ ଆକୁ ଦେଖିବା ଏବଂ ଅନେକ ସମୟରେ ଦେଖିବା ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ କମୁଛି, ବଢ଼ୁଛି। ଆମ ପିଲା ଏତେ, ଆମେ ଏତେ ଆୱାରନେସ୍ ଅଭିଭାବକ ମାନେ ଅଛେ, ଶିକ୍ଷା ଅନୁଷ୍ଠାନ ଅଛି, ସ୍କୁଲ କର୍ତ୍ତୃପକ୍ଷ ଅଛି, ତାପରେ ବି ଡ୍ରପ୍ ଆଉଟ୍ ବଢ଼ୁଛି। କାହିଁକି ଡ୍ରପ୍ ଆଉଟ୍ ବଢ଼ୁଛି? ତାର କାହିଁକି ନା କେଉଁଠି ନା କେଉଁଠି ଅଭିଭାବକ ଶିକ୍ଷକମାନଙ୍କ ଯେଉଁ ସମନ୍ୱୟ ଠିକ୍ ନାହିଁ। ଏବଂ ସବୁଠୁ ବଡ଼ କଥା ଆପଣ ମନୋଜ ବାବୁ ଚିନ୍ତା କରିବେ, ଏବେ ବର୍ତ୍ତମାନ ଗୋଟେ ଫେକ୍ ସ୍କୁଲ ମାନେ ସବୁ ତିଆରି ହେଇଛି କୋଚିଂ ସେଣ୍ଟର ମାନଙ୍କରେ, ଆପଣ ଦେଖିଥିବେ ବିଭିନ୍ନ ନାଇଁ, କୋଚିଂ ସେଣ୍ଟର ମାନଙ୍କରେ ଫେକ୍ ସ୍କୁଲ, ସେମାନେ ପ୍ରକ୍ସି ପକାଉଛନ୍ତି ସ୍କୁଲରେ, କୋଚିଂ ସେଣ୍ଟରରେ ଟ୍ୟୁସନ୍ ହେଉଛନ୍ତି।
ସ୍କୁଲ ଭିତରେ?
ସେମାନେ କେବଳ IIT ହୁଅନ୍ତୁ, JEE ହୁଅନ୍ତୁ, ଏଇସବୁ ପ୍ରିପେୟାର, ମେଡ଼ିକାଲ ପ୍ରିପେୟାର ପାଇଁ ସେମାନେ କେବଳ ପ୍ରିପେୟାର ହେଉଛନ୍ତି ଏବଂ କେବଳ ଫେକ୍ ସ୍କୁଲରେ ସେମାନେ ନାଁ ଲେଖିଛନ୍ତି ଏବଂ ସେମାନେ କେବଳ ଏକ୍ଜାମ୍ ଦେଉଛନ୍ତି। ଏକ୍ଜାମ୍ ସମୟ ଛଡ଼ା ଆଉ ଏମାନେ ସ୍କୁଲ ବିଷୟରେ, ସ୍କୁଲର ମାହୋଲ କ'ଣ, ପିଲାଙ୍କ ଭିତରେ ସମ୍ପର୍କ କ'ଣ, ଯେଉଁ ସୋସିଆଲ ସମ୍ପର୍କଟା ବି ଜାଣିନାହାନ୍ତି। ଆପଣ ବେସିକାଲି ବିଭିନ୍ନ ବଡ଼ ବଡ଼ ଶିକ୍ଷା ଯେଉଁ କୋଚିଂ ସେଣ୍ଟର ମାନେ, ମୁଁ ନାଁ ନେବାକୁ ଚାହୁଁନି, ଆପଣ ବି ଜାଣିଥିବେ, ଅନେକ ବଡ଼ ବଡ଼ ଭୁବନେଶ୍ୱର ବି ଗଢ଼ି ଉଠିଛି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ସରକାର ଫେକ୍ ସ୍କୁଲ ମାନଙ୍କୁ ମାନେ ଆଇଡେଣ୍ଟି କଲେଣି କି କେଉଁ କେଉଁ ଜାଗାରେ ଫେକ୍ ସ୍କୁଲ ହେଲାଣି? ସେ ତେଣୁ ସେ କଥା ହେଲେ ବି ପିଲାମାନେ କୋଚିଂ ସେଣ୍ଟର ଯାଆନ୍ତିନି। ଏବଂ ସବୁଠୁ ବଡ଼ କଥା, ଏ ଯେଉଁ କୋଚିଂ ସେଣ୍ଟର ମାନେ ଏ ଅଭିଭାବକଙ୍କ ନମ୍ବର କେମିତି ପାଉଛନ୍ତି ଆଜ୍ଞା? ଗୋଟେ ମୁଁ ତ ଗୋଟେ ଅଭିଭାବକ, ମୁଁ ମୋ ସ୍କୁଲରେ ମୋ ନମ୍ବର ଦେଲି, ମୋ ପିଲାର ଡାଟା ମୋ ସ୍କୁଲରେ ରହିଲା, କିନ୍ତୁ ମୋତେ ଆଇଲା ବାଇଜୁରୁ ଆଇଲା, ମୋତେ ଆଇଲା ଆକାଶରୁ ଆଇଲା, ମୋତେ ବିଭିନ୍ନ ଇନଷ୍ଟିଚ୍ୟୁଟ୍ରୁ, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରୁ ଫୋନ୍ ଆସୁଛି, ଆଜ୍ଞା ମୁଁ ଅମୁକ, ଆପଣ ଅମୁକ ଫାଦର କହୁଛନ୍ତି କି? ଆଜ୍ଞା ମୁଁ ଅମୁକଠୁ କହୁଛି, ମୋର ଏଇ ପ୍ୟାକେଜ୍ ଅଛି। କେମିତି ନମ୍ବର ପାଉଛନ୍ତି, କେଉଁଠୁ ଆଇଲେ, ଏ ନମ୍ବର ଦେଲା କିଏ ଆଜ୍ଞା? ତେଣୁ ଏ ନମ୍ବର କେଉଁଠି ନା କେଉଁଠି ସେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କର ନେକ୍ସସ୍ ରହୁଛି ଏବଂ ସେମାନେ ନମ୍ବର ବିକି ପରସେଣ୍ଟେଜ ପାଉଛନ୍ତି। ଏବଂ ସବୁଠୁ ଏଥିରେ ଦାୟୀ ଆମେ କରିବା ଯଦି ସମ୍ପୂର୍ଣ୍ଣ ଭାବରେ ଘରର ଯେମିତି ମୁରବୀ, ଆମେ ବିଭିନ୍ନ କଥାରେ ମୁରବୀକି ଆମେ ଦାୟୀ କରିଥାଉ, ସେମିତି ସ୍କୁଲର ଯିଏ ଅଧ୍ୟକ୍ଷ ରୁହନ୍ତି ସେ ହିଁ ଦାୟୀ। ଏବଂ ସିଏ ଯଦି ଠିକ୍ ଭାବରେ ସୁଚାରୁ ରୂପେ ତା ସ୍କୁଲକୁ ନେଇପାରନ୍ତା, ସ୍କୁଲରେ ଖାଲି ରେଜଲ୍ଟ ଉପରେ ଆଶା କରିବା ଦରକାର ନାହିଁ, ଗୋଟେ ପିଲାଟି ଭଲ କେମିତି ପାଠ ପଢ଼ିବ, ଭଲ ମଣିଷ ହେବ, ସେ ସ୍କୁଲର ପ୍ରତ୍ୟେକ ଶିକ୍ଷକମାନଙ୍କର ଦାୟିତ୍ୱ। ଏଠି କେହି ଦେଖୁନାହାନ୍ତି, ଏଠି ଦେଖୁଛନ୍ତି ମୋ ସ୍କୁଲରେ କେତେ ଭଲ ପରସେଣ୍ଟେଜ ପାଇବ ଏବଂ ସେ କେଉଁଠି ପାଇବ, ଏବଂ ମୋ ପାଖରେ ଟ୍ୟୁସନ୍ ହେଲେ ମୁଁ 20 ଦେବି ଏବଂ ଅମୁକ ଟ୍ୟୁଟର ହେଲେ ମୁଁ କୋଶ୍ଚିନ୍ ଅନୁସାରେ ସେଇ ଅନୁସାରେ ପ୍ରିପେୟାର କରିବି। ଇଏ ଭାବରେ ଏଠି ସମ୍ପୂର୍ଣ୍ଣ ଭାବରେ ମୁଁ ଶିକ୍ଷା ସମସ୍ତ ଶିକ୍ଷକଙ୍କୁ ଦାୟୀ କରୁନି, ଅନେକ ଶିକ୍ଷକ ଭଲ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁ ବଡ଼ କଥା ଯଦି ଆମେ ନେବା, ଜାଲ ଶିକ୍ଷକମାନେ ନିଯୁକ୍ତି ହେଇଛନ୍ତି। ଆଜି OTET କଥା ଧରା ପଡ଼ୁଛନ୍ତି, OTETରେ ଜାଲ ଶିକ୍ଷକ କେମିତି ପାସ୍ କରିବା ପାଇଁ ପଇସା ଦେଇକି ଧରା ପଡ଼ିଛନ୍ତି, ଆପଣ ଦେଖିଥିବେ।
ତେଣୁ ଇଏ ଜାଲ ଶିକ୍ଷକ, ଯେପର୍ଯ୍ୟନ୍ତ ଗୋଟେ ଶିକ୍ଷକ ଟ୍ରେନିଂ ନାହାନ୍ତି, ତାର ଟ୍ରେନିଂ କାପାସିଟି ନାହିଁ,
ମାନେ ତାର ମାନ ହ୍ରାସ ପାଉଛି।
ନିଶ୍ଚୟ ଶିକ୍ଷାର ମାନ ହ୍ରାସ ପାଉଛି। ସେ ଜାଲ ଶିକ୍ଷକକୁ ଏବେ ଗୋଟେ ଧରପଗଡ଼ ହେଇଥିଲା ଗୋଟେ ବିଗତ ବର୍ଷ ସରକାରରେ ଆମେ ଧରପଗଡ଼ ହେଇଥିଲା, ଅନେକ ଶିକ୍ଷକ ଧରା ପଡ଼ିଥିଲେ। କୋଉଠି 100 ସ୍କୁଲ, କୋଉ ଜିଲ୍ଲାର 100 ଶିକ୍ଷକ, 200 ଶିକ୍ଷକ ଏମିତି ବାହାରିଥିଲେ। ତାହା ବର୍ତ୍ତମାନ ବନ୍ଦ ହେଇଯାଇଛି।
ମ୍ୟାଡ଼ାମ, ବିଲକୁଲ ଏ କଥା ସହିତ ଟିକେ କାହିଁକି ମାନେ ସିଆଡ଼କୁ ଯିବା ପାଇଁ ଚାହୁଁଛି। କିଛି ଦିନ ତଳେ ଆମେ ଏକ ଖବର ପ୍ରସାରଣ କଲୁ, ହଠାତ୍ ଜିଲ୍ଲାପାଳ ଗୋଟେ ସ୍କୁଲରେ ପହଞ୍ଚିଲେ, କ୍ଲାସ୍ 8, ଅଷ୍ଟମ ଶ୍ରେଣୀର ପିଲାଙ୍କୁ ପଣିକିଆ ପଚାରିଲେ, ସେମାନେ ମ୍ୟାଡ଼ାମ କହିପାରିଲେ ନାହିଁ। ବିଡ଼ମ୍ବନାର କଥା ମ୍ୟାଡ଼ାମ, ଆ ପରେ ଆମେ ତ ଆଉ କ'ଣ ଆଶା କରିପାରିବା?
ଏକ୍ଜାକ୍ଟଲି।
ମାନେ କେମିତି ପିଲାଟେ ପାଠ ପଢିବ ସ୍କୁଲରେ? ସାର୍ କୁହନ୍ତୁ ତ, କେମିତି ପିଲାଟେ ପାଠ ପଢିବ ନିରଞ୍ଜନ ସାର୍?
ଯେକୌଣସି ପିଲାକୁ ଆଣିକି ଯଦି ଆମେ ଗୋଟେ ଅଷ୍ଟମ ଶ୍ରେଣୀ ବା ନବମ ଶ୍ରେଣୀ, ଆଗରୁ କହିଲି ମୁଁ, ପଶେଇ ଦେବା, ସେ କ'ଣ ପାଠ ଜାଣିଛି ଯେ ପଢ଼ିବ? ସେ ପଣିକିଆ କେବେ ଦେଖିଛି ନା ଶୁଣିଛି? ତେଣୁ ଯେ ଏଇ ଯେଉଁ କୋଚିଂ ସେଣ୍ଟର ଗୁଡ଼ିକ ହେଉଛି ବର୍ତ୍ତମାନ, କେବଳ ପାଠ, ତାଙ୍କର ଯାହା ପାଠ ପଢ଼ିବା କଥା ସେଟା ପଛକୁ ରଖିଦେଇକି ସେମାନେ ବିଭିନ୍ନ କମ୍ପିଟିଟିଭ୍ ପରୀକ୍ଷା କେମିତି ଦେବେ ଏବଂ ସେଥିରେ ସେ ଭଲ କରିବେ, ସେଟା ସେ ଆରମ୍ଭ କରିଦେଉଛନ୍ତି। ପିଲା ଗୋଟେ ନବମ ଶ୍ରେଣୀରେ ପଢ଼ୁଛି, ସେଇ +2 ପରେ କ'ଣ ହେବ ସେ ପାଇଁ ଯୋଜନା ସେମାନେ କରୁଛନ୍ତି ଏବଂ ସେଥିପାଇଁ ଗାର୍ଡ଼ିଆନମାନଙ୍କୁ ପ୍ରଭାବିତ ହେଉଛନ୍ତି। ଗାର୍ଡ଼ିଆନ ପ୍ରଭାବିତ ହେଉଛନ୍ତି କାହିଁକି? କାରଣ ଗାର୍ଡ଼ିଆନ ମାନେ ବି ଚାହୁଁଛନ୍ତି ଯେ ମୋ ଛୁଆଟା ପାଠ ପଢ଼ିବା ସଙ୍ଗେ ସଙ୍ଗେ କିଛି ରୋଜଗାରର ପନ୍ଥା ପାଇଁ ମଧ୍ୟ ବାଟ ରେଡ଼ି ହେଇକି ଥାଉ।
ରେଡି ହେଇଯାଉ।
ତେଣୁ ଏଇସବୁ ଅତି ଯେମିତି ପୂର୍ବରୁ ମୁଁ କହିଥିଲି, ଗାର୍ଡ଼ିଆନ ମାନେ ଅତି ଆକାଂକ୍ଷୀ ହେଇଯାଇକି ପିଲାଙ୍କୁ ଏମିତି କରନ୍ତି, ଚାପ ଦିଅନ୍ତି ଯେ ପିଲା ସୁଇସାଇଡ଼ ମଧ୍ୟ କରୁଥିଲା, ଏବେ ବି କରୁଛନ୍ତି। ତେଣୁ ସେ ଯଦି ଗାର୍ଡ଼ିଆନ ମାନେ କଥା କହିଲି, 5 ଘଣ୍ଟା ଶିକ୍ଷକମାନଙ୍କ ପାଖରେ ରହୁଛି, ଆଉ ଯେଉଁ 19 ଘଣ୍ଟା ରହିଲା ସେ କେଉଁଠି ରହୁଛି ନ ରହୁଛି ଅଲଗା କଥା, କିନ୍ତୁ ସେ ଗାର୍ଡ଼ିଆନଙ୍କ ଅଣ୍ଡରରେ ରହିଛି, ସେତେବେଳେ ସେ ସ୍କୁଲ ଅଣ୍ଡରରେ ନାହିଁ। ଏବଂ ସେଇଥିରୁ ଯଦି ଗାର୍ଡ଼ିଆନ ମାନେ ସନ୍ଧ୍ୟାବେଳେ ଆସିକି ଦୈନିକ ପଚାରନ୍ତେ, ତମର ସ୍କୁଲରେ କ'ଣ ପାଠପଢ଼ା ହେଲା କି ନାହିଁ, କେ ଟିଚର ଆସିଥିଲେ କି ନାହିଁ, ଏବଂ ତଦନୁଯାୟୀ ସେମାନେ ପ୍ରଧାନ ଶିକ୍ଷକ ବା କ୍ଲାସ୍ ଟିଚର ସହିତ କଥାବାର୍ତ୍ତା କରନ୍ତେ ସେଇ ପିଲା ସାମ୍ନାରେ, ତାହେଲେ ଅବସ୍ଥାଟା ସୁଧୁରି ଯାଆନ୍ତା।
ନିଶ୍ଚିତ ପତି ବୋଧେ ଆପଣଙ୍କ ସାର୍ ଆପଣଙ୍କ କଥାରେ ଏକମତ ହେଉନାହାନ୍ତି।
ନା, ମୁଁ ଏକମତ ନୁହଁ ସାର୍। କାହିଁକି ନା ଯଦି ଏକଥା ସାର୍ କହୁଛନ୍ତି, ପିଲାମାନେ ରୋଜଗାର କରିବା ପାଇଁ ଅଭିଭାବକମାନେ ଚାହୁଁଛନ୍ତି, ସରକାର ବ୍ୟବସ୍ଥା କରୁଛନ୍ତି NEP 2020ରେ ଧନ୍ଦାମୂଳକ ଶିକ୍ଷା ସବୁ ଅଷ୍ଟମରୁ ଲଗେଇବା ଆରମ୍ଭ କଲେଣି। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିଲା ବେଳକୁ ସେମାନେ ଧନ୍ଦାମୂଳକ ଶିକ୍ଷା କାର୍ଯ୍ୟ ଶିକ୍ଷା ବ୍ୟବସ୍ଥା ପଢ଼ିବେ, ପାଠ ପଢ଼ିବେ। ଯଦି ସେ କଥା ସରକାର ଚିନ୍ତା କରୁଛନ୍ତି, NEP 2020ରେ ଲାଗୁ ହେଲାଣି, ତାହେଲେ ଅଭିଭାବକ ଚିନ୍ତା କରିବାର ଅସୁବିଧା କେଉଁଠି ଅଛି? କିନ୍ତୁ ଅଭିଭାବକ ଚିନ୍ତାରେ ନାହିଁ। ଏଠି କ'ଣ ହେଉଛି ଆପଣ ଦେଖିବେ, ଗୋଟେ ଅଭିଭାବକ ଅନ୍ୟ ଅଭିଭାବକକୁ ମାନେ ଈର୍ଷାୟିତ ହେଉଛି ଏବଂ ତା ପିଲା ଏଇଆ ପାଠ ପଢ଼ୁଛି, ମୋ ପିଲା କାହିଁକି ପାଠ ପଢ଼ିବନି? ଜୋର ଜବରଦସ୍ତି ପିଲାର କାପାସିଟି କ'ଣ ଅଛି, ପିଲା କେତେ ଦୂର ଗ୍ରହଣ କରିପାରିବ, ତା ଉପରେ ଧ୍ୟାନ ଦେଉନାହାନ୍ତି। କିନ୍ତୁ ପିଲାଙ୍କୁ ଜୋର ଜବରଦସ୍ତି ଟ୍ୟୁସନ୍, ଗୋଟାଏ ନୁହଁ 10ଟା ଟ୍ୟୁସନ୍ ଦେଉଛନ୍ତି। କାହିଁକି ନା ସେ ପରୋକ୍ଷ ଭାବରେ ଅଲଗା ପିଲାର କମ୍ପିଟେଟିଭ୍। ଗୋଟେ ପିଲା ଗୋଟେ ଶ୍ରେଣୀରେ ସବୁ ପିଲା ସମାନ ନୁହଁ, କାହାର କାପାସିଟି କେତେ ଅଛି ତାକୁ ଆମେ ତର୍ଜମା କରି ତାକୁ ବ୍ୟବସ୍ଥା କରି ପାଠ ପଢ଼େଇଲେ ପିଲାଟି ପାଠ ପଢ଼ିପାରିବ। ଏବଂ ସମୟ ସମୟରେ ଆପଣ ଦେଖିବେ, ଯେଉଁମାନେ 1 to 5 ଯାକେ ଭଲ ପାଠ ପଢ଼ୁଛନ୍ତି, ତାପରେ 6 to 10 ଯାକେ ସେ କମିଯାଉଛି, ରେସିଓ କମିଯାଉଛି ବା ପାଠ ପଢ଼ାର କମିଯାଉଛି। କାହିଁକି କମିଯାଉଛି? ତ ଭଲ ପାଠ ପଢ଼ୁଥିଲା, ପୁଣି କମିଯାଉଛି କାହିଁକି? କାହିଁକିନା ଯେତିକି ସମୟରେ ଯେତିକି ପିଲାଟି ରିସିଭ୍ କରିବ ତାକୁ ଅଧିକା ଦିଆଯାଉଛି। ଦେଲା ପରେ ତା ମାଇଣ୍ଡଟା ସେତିକି ଅବଜର୍ଭ କରିପାରୁନି, ଗ୍ରହଣ କରିପାରୁନି, ସେ ଆସ୍ତେ ଆସ୍ତେ ସ୍କୁଇଜ୍ ହେଇଯାଉଛି ତା ମସ୍ତିଷ୍କ। ଯେତେବେଳେ ପିଲାଙ୍କର ମସ୍ତିଷ୍କଟା କେତେବେଳେ ବିକଶିତ ହେବ? ଯେତେବେଳେ ପ୍ରଥମରୁ ଆସ୍ତେ ଆସ୍ତେ ବିକଶିତ ହେବ। ଆମେ ହଠାତ୍ ଦେଲେ ତା ମୁଣ୍ଡରେ ଭର୍ତ୍ତି କରିଦେବା, ପିଲାଟି ପାଠ ପଢ଼ିପାରୁନି। ଅନେକ ସମୟରେ ଯେଉଁ ପିଲାମାନେ ରେସ୍ରେ ଯାଆନ୍ତି, ସେମାନେ ଫେଲ୍ ହେଇଯାଆନ୍ତି। ଆମେ 10thରେ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ହୁଅନ୍ତି, +2 ସେମାନେ ଫେଲ୍ ହୁଅନ୍ତି। ତେଣୁ ଇଏ ବଡ଼ କଥା ନୁହଁ। ଏଠି ଗୋଟେ ପିଲାଟି କେମିତି ପାଠ ପଢ଼ୁଛି, ସେ ସ୍କୁଲର କନସର୍ନ ଟିଚର, ସେ କ୍ଲାସ୍ ଟିଚର ନିହାତି ଭାବରେ ଦେଖିବା ଦରକାର। ଏଠି ତ ମ୍ୟାଡ଼ାମ୍ ଅଛନ୍ତି, ମୋତେ ପାଠ ପଢ଼େଇଥିଲେ ମ୍ୟାଡ଼ାମ୍, ଆମର ଲଗ୍ନା ମ୍ୟାଡ଼ାମ୍ ପଢ଼େଇଥିଲେ। ତେଣୁ ସିଏ ବହୁତ ପିଲାଙ୍କୁ ଭଲ ଭାବରେ ପାଠ ପଢ଼ନ୍ତି, ପିଲାଙ୍କୁ ଦେଖନ୍ତି ପିଲାଟି କେତେ ଦୂର ପାଠ ପଢ଼ିପାରେ। ମୁଁ ଟେକି କହୁନି, ଏଇଟା ସତ୍ୟ କଥା। ସେଇଭଳିଆ ଟିଚର କାହାନ୍ତି? ଅନେକ ଟିଚର ଅଛନ୍ତି, ପୁରୁଣା ଯେଉଁ ଟିଚର, ସେମାନେ ବୁଝିପାରୁଥିଲେ ଗୋଟେ ପିଲାର ବାସ୍ତବ କ'ଣ ଅଛି, ପିଲା କେତେ ଦୂର ଗ୍ରହଣ କରିପାରିବ। ପୁରୁଣା ଟିଚର ଯେଉଁମାନେ ଆଗରୁ ଆମେ ପିଲାଙ୍କ ଡ୍ରପ୍ ଆଉଟ୍ ସଂଖ୍ୟା ଶୁଣୁନଥିଲେ। ଆଗରୁ ଆମ ପିଲା, ଅନେକ ପିଲା ଏଇଠୁ ଓଡ଼ିଆ ମିଡ଼ିୟମ୍ ପାଠ ପଢ଼ି IAS ହେଉଥିଲେ। କେତେ ଜଣ ଏବେ IAS ହେଉଛନ୍ତି ପାଠ ପଢ଼ିକି? ଆଉ 1 to +3 ଯାଏଁ ପାଠ ପଢ଼ିବା, ଯେ ସାର୍ କହୁଥିଲେ ଧନ୍ଦାମୂଳକ ଶିକ୍ଷା ବା ଆମେ କାହିଁକି ପିଲାଙ୍କୁ ରୋଜଗାର କଥା ଅଭିଭାବକ ଚିନ୍ତା କରିବି। ପ୍ରଥମରୁ +3 ଯାଏଁ ପାଠ ପଢ଼ିବା, BA ପାଠ ପଢ଼ିବ ଗୋଟେ ପିଲା, ରୋଜଗାର କ'ଣ କରିବ? ତା ରୋଜଗାର ବ୍ୟବସ୍ଥା କ'ଣ ସରକାର କରିଛନ୍ତି? ତେଣୁ କ'ଣ ବ୍ୟବସ୍ଥା ବି ଲୋକ ଦେଖୁଛନ୍ତି, ମୋ ପିଲାଟି ପାଠ ପଢ଼ିବ ଏବଂ ମୋ ପିଲାଟା ପାଠ ପଢ଼ିଲା ପରେ ମୋର ଯେଉଁ ଦୁଃଖ ଯାଏ, ମୋ ଯେଉଁ କଷ୍ଟ ଯିବା ପାଇଁ ସେ ବିଭିନ୍ନ କାମରେ ବର୍ତ୍ତମାନ ନୂଆ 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 ପାଠ ମାଇଣ୍ଡ ସେଟ୍ ହେଉଛି।
ମାନେ ଏଇଟା ଅଭିଭାବକଙ୍କର ମାଇଣ୍ଡ ସେଟ୍। ବିଲକୁଲ।
ତେଣୁକରି ଏଇ ବ୍ୟବସ୍ଥା ଭିତରେ ଯଦି ଗୋଟେ ଶିକ୍ଷକ, ଗୋଟେ ଅଭିଭାବକ ଭିତରେ ଗୋଟେ ମିଳିତ ଭଲ ସମ୍ପର୍କ ଆସିବ, ନିଶ୍ଚିତ ସେ ସ୍କୁଲର ବିକଶିତ ହେବ, ସ୍କୁଲ ନାଁ ରହିବ ଏବଂ ପିଲା ବି ଭଲ ପାଠ ପଢ଼ିବ, ଭଲ ଆଗକୁ ଯିବ। ତେଣୁ ଅଭିଭାବକ ଆଉ ଶିକ୍ଷକଙ୍କ ଭିତରେ ଗୋଟେ ସମ୍ପର୍କ ବଢ଼ିବା ପାଇଁ ସରକାରଙ୍କର ଗୋଟେ ମାନେ ସୋସିଆଲ କାର୍ଯ୍ୟକ୍ରମ କରିବା ଦରକାର। ସରକାର ଗୋଟେ ବ୍ୟବସ୍ଥା କରିବା ଦରକାର। ଖାଲି PTA meeting କରି ଖାଲି ମାସ ଶେଷରେ ଗୋଟିଏ ଡେଟ୍ରେ ମିଟିଂ ଡାକିଦେଲେ ହେବନି। ଅଭିଭାବକ ନିହାତି ଭାବେ, ଯେଉଁ ଅଭିଭାବକ ଆସୁନାହିଁ, ସ୍କୁଲ କର୍ତ୍ତୃପକ୍ଷ ତା ସହିତ ଯୋଗାଯୋଗ କରିବା ଦରକାର। ପ୍ରତ୍ୟେକ ସ୍କୁଲର ପ୍ୟାରେଣ୍ଟସଙ୍କ ନମ୍ବର ସ୍କୁଲ ପାଖରେ ରହୁଛି ଏବଂ କାହିଁକି ରହୁନି, ଥରକୁ ଦୁଇଥର 10 ଥର ଫୋନ୍ କରନ୍ତୁ ଆପଣଙ୍କ ସ୍କୁଲ। ଆଉ ସବୁଠୁ ବଡ଼ କଥା, ସରକାର ଆଗ ବନ୍ଦ କରନ୍ତୁ ଶିକ୍ଷକମାନଙ୍କୁ ବିଭିନ୍ନ କାମ ଦେବା ପାଇଁ। ଏ ଯେଉଁ ଧନ୍ଦା, ଯେଉଁ ଭାତ ଡାଲମା, ମିଡ୍ ଡେ ମିଲ୍, ଏଗୁଡ଼ା ସବୁ ବନ୍ଦ କରନ୍ତୁ। ବନ୍ଦ ନ କରିବେ ତାହେଲେ ଆମ ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ କମିବ।
ଆଲୋଚନାର ଶେଷ ପର୍ଯ୍ୟାୟରେ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଯେଉଁ ଅଭିଭାବକମାନେ ଆମକୁ ଦେଖୁଛନ୍ତି, ଯେଉଁ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା କର୍ତ୍ତୃପକ୍ଷ ଦେଖୁଥିବେ, ହୁଏତ ସମାଧାନ ସେମାନଙ୍କ ପାଖରେ ପହଞ୍ଚିବା ଦରକାର। କ'ଣ କରାଯିବା ଦରକାର ଯେ ପିଲାଟେ ସ୍କୁଲରୁ ମଧ୍ୟ ସେଇଭଳି ଭାବେ ପାଠ ପଢ଼ିବ? ସେ ତ ପ୍ରତି ଅଭିଭାବକ ହିସାବରେ ଆପଣ କୁହନ୍ତୁ ତ ପ୍ରଥମେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପିଲା ଯେତେବେଳେ ସମସ୍ତେ ଆମେ ପିଲାଙ୍କ ଉପରେ ଫୋକସ୍ କରିବା ଏବଂ ସବୁଠୁ ବଡ଼ ଗୁରୁ ଦାୟିତ୍ୱ ରହୁଛି ଅଭିଭାବକ ଏବଂ ଶିକ୍ଷକ, ଦୁଇ ଜଣଙ୍କ ଗୁରୁ ଦାୟିତ୍ୱ। ଆମେ ଜଣକୁ କହିପାରିବାନି ଯେ ତମର ଗୁରୁ ଦାୟିତ୍ୱ, ମୋର ଗୁରୁ ଦାୟିତ୍ୱ ନାହିଁ। ଏବଂ ପରସ୍ପରଙ୍କ ଭିତରେ ମିଳିତ ହୋଇ ଗୋଟେ ପିଲାର ପ୍ରତ୍ୟେକ ରୁଟିନ୍, ମାସିକିଆ ଯେଉଁ ରୁଟିନ୍ ହେଉଛି, ସାର୍ କହିଲେ PTA meeting, PTA ମିଟିଂରେ କ'ଣ ଅଭିଭାବକର ଅସୁବିଧା ହେଉଛି, ପିଲାଟି କ'ଣ ଘରେ ଯାଇ କରୁଛି, ତାର ଯଦି ଶିକ୍ଷକମାନେ ନେଇପାରନ୍ତି ଗାଇଡ଼ଲାଇନ୍ ଏବଂ ଶିକ୍ଷକ ଜାଣନ୍ତେ ପିଲାଟି କେଉଁଠି, ମାନେ ପିଲାଟି କମ୍ ପାଠ ପଢ଼ୁଛି କେଉଁ କ୍ଷେତ୍ରରେ ବା ହିନ୍ଦୀ, ଇଂଲିଶ, MIL କେଉଁଥିରେ ଅସୁବିଧା ହେଉଛି ଏବଂ ତାପରେ ଏକ୍ସଟ୍ରା କ୍ଲାସ୍ ଯେଉଁଟା କହୁଛନ୍ତି, ଗୋଟେ ପିଲାଟି 70 ପିଲାଙ୍କ ଭିତରେ ବୁଝିପାରୁନି, ଆମେ ରିମେଡ଼ିଆଲ କ୍ଲାସ୍ ସବୁ କରାଯାଉଛି ସ୍କୁଲ ମାନଙ୍କରେ, ଖାଲି ଦେଖାଣିଆ ନ ହଉ, ସେଇଟା ଆକ୍ଚୁଆଲି ରିମେଡ଼ିଆଲ କ୍ଲାସ୍ଟା ସମ୍ପୂର୍ଣ୍ଣ ଭାବରେ ହଉ, ପିଲାଟି ଏଇ ଯେଉଁ କ୍ଲାସ୍ଟି କାହିଁକି କମିଯାଉଛି ଏବଂ ତାହା ଆମେ ଦେଖୁଛେ ସବୁ 10th ଆଉ 12th ବେଳକୁ ଆମେ ରିମେଡ଼ିଆଲ କ୍ଲାସ୍ କରୁଛେ ବା ଏକ୍ସଟ୍ରା କ୍ଲାସ୍ ଯେଉଁଗୁଡ଼ା କରୁଛେ, ସେଇଟା ଯଦି 10th 12th ନ କରି ଡେ ୱାନ୍ରୁ ଅଷ୍ଟମ ନବମ ଶ୍ରେଣୀରୁ ଆମେ ଆରମ୍ଭ କରିବା, ରିମେଡ଼ିଆଲ କ୍ଲାସ୍ କରିବା, ତାହେଲେ ପିଲାଟି 10th ଆଉ 12th board ଏକ୍ଜାମ୍ରେ ଆମର ଭଲ କ୍ୟାରିୟର କରିବ, ଭଲ ଫାର୍ଷ୍ଟ ଡିଭିଜନ, ଭଲ ମାର୍କ ରଖିବ, 90% ଏବଭ ରଖିବ। ଆମେ ଯଦି ବାହାଘର ବେଳେ ବାଇଗଣ ରହିବା, 10th ବେଳେ ଯେତେବେଳେ 10thର ଟେଷ୍ଟ ପରୀକ୍ଷା ପରେ ପିଲାଟି ପରୀକ୍ଷା ଭଲ ରଖିଲାନି, ଆମେ ଟେଷ୍ଟର କମ୍ ଯିଏ ରଖିଲା ଆମେ ତା ଉପରେ ଗୁରୁତ୍ୱ ଦେବା, ତାକୁ ରିମେଡ଼ିଆଲ କ୍ଲାସ୍ କରିବା, ତାହେଲେ ଶେଷରେ କିଛି ନଥାଏ, କାହିଁକିନା ବାହାଘର ବେଳେ ବାଇଗଣ ରହିଲେ କ'ଣ ହେବ? ତେଣୁ ଆମେ ବହୁ ପୂର୍ବରୁ ତାକୁ ଆମେ ୱାଚ୍ କରୁଛେ। ପ୍ରଥମରୁ ଦଶମ ଗୋଟେ ସ୍କୁଲରେ ପିଲା ପାଠ ପଢ଼ୁଛି, କ୍ୟାରିୟରଟା ଆମେ ଦେଖୁଛେ, ତା ପ୍ରତ୍ୟେକ ବର୍ଷର ଯେଉଁ ମାର୍କ ସିଟ୍ଟା ଅଛି, ମାର୍କ ସିଟ୍ରେ ଦେଖିବା ଏ ପିଲାଟି ଡେଭଲପ୍ ହେଉଛି ନା ଏ ପିଲାଟି କମୁଛି, ଆର ମାର୍କ କମୁଛି ବା ଇଏ କମି କମି ଯାଉଛି, ତ କମି ଯାଉଛି କେଉଁ କ୍ଷେତ୍ରରେ କମି ଯାଉଛି, କାହିଁକି କମି ଯାଉଛି, ତା ବି ଗୋଟେ ରିପୋର୍ଟ ତିଆରି କରିବା ଦରକାର। ଇଏ ଏଇ କ୍ଷେତ୍ରରେ କମୁଛି, ଆର କାରଣ ହେଲା ଏଇଆ। ତା ମେନ୍ ହେଲା ଗୋଟେ ପିଲାର କାରଣ କ'ଣ, ପିଲାଟି ମାର୍କ କମିବାର, ପାଠ ପଢ଼ିବାର ଅରୁଚି ରହିବାର କାରଣଟା କ'ଣ ଯଦି ଆମେ ପାଇପାରିବା, ନିଶ୍ଚିତ ଭାବରେ ପିଲାଟିର କ୍ୟାରିୟର ଭଲ ହେବ, ପିଲାଟି ଭଲ ପାଠ ପଢ଼ିପାରିବ।
ଓକେ ମ୍ୟାଡ଼ାମ୍, ଏବେ ଆପଣ କୁହନ୍ତୁ। ଆପଣ ତ ବଢ଼ିଆ ପ୍ରଥମ କଥା କହିଲେ, ଆନ୍ତରିକତାର କଥା କହୁଥିଲେ। ସେ ଆନ୍ତରିକତାଟା ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ରହିବା ଦରକାର, ଅଭିଭାବକମାନଙ୍କର ମଧ୍ୟ ରହିବା ଦରକାର।
ନିହାତି। ସବୁଠୁ ଫଣ୍ଡାମେଣ୍ଟାଲ ଜିନିଷ ହେଉଛି ଆମେ ପିଲା ଗୋଟେ ପାଠ ପଢ଼ିବ, ବାପା ମାଙ୍କର ଆଇଡ଼ିଆ କି ସବୁ ବାପା ମାଙ୍କର ଏବେ ଗୋଟେ ହେଇଛି କି 90% ଆବଭ୍ ରଖିବେ ପିଲା। ଦେଖନ୍ତୁ, ସବୁ ପ୍ୟାରେଣ୍ଟସ୍ ଚାହାନ୍ତି ଛୁଆମାନେ 90% ଆବଭ୍ ରଖନ୍ତୁ ବୋଲି, ରଖିବା ଉଚିତ ବା ରଖନ୍ତୁ, ଏଇ ଯେଉଁ କମ୍ପିଟିଟିଭ୍ ୱାର୍ଲଡ ହେଇଛି। କିନ୍ତୁ ତା ଭିତରେ ବି କିଛି ସ୍ଲୋ ଲର୍ଣ୍ଣର୍ସ ଅଛନ୍ତି। ଆମକୁ ସେଇଠି ପ୍ୟାରେଣ୍ଟସ୍ ହିସାବରେ, ଟିଚର୍ସ ହିସାବରେ ଆମକୁ ରିଅଲାଇଜ୍ କରିବାର ଅଛି କି ଆମେ ଯେଉଁ ପିଲାଟି ଟିକେ ସ୍ଲୋ ଲର୍ଣ୍ଣର ଅଛି, ତାଙ୍କ ପାଇଁ ଏକ୍ସଟ୍ରା କ୍ଲାସେସ୍ ହଉ, ତାଙ୍କୁ ଆମେ ଷ୍ଟ୍ରେସ୍ ଦବାନି, ତାଙ୍କୁ ଆମେ ପ୍ରେସରାଇଜ କରିବାନି। ଗୋଟେ ଛୁଆ ପାଠ ପଢ଼ିବାକୁ ଯାଉଛି, ଆମେ ତାକୁ ପ୍ରେସରାଇଜ କରିବା, ତାକୁ ଷ୍ଟ୍ରେସ୍ ଦବା, ଯୋଉଠିକି ପ୍ୟାରେଣ୍ଟସ୍ ବି ବୁଝୁନାହାନ୍ତି। ମୋ ବହୁତ ପ୍ୟାରେଣ୍ଟସ୍ ମୋ ଆଗରେ ଆସିକି କହିଛନ୍ତି, ଆରଥର ପାଇଥିଲା 91, ଏବେ କାହିଁକି ପାଇଲା 88%? ମାନେ everyone is concerned about percentage. କିଏ ଛୁଆର ମେଣ୍ଟାଲ ହେଲ୍ଥ ବିଷୟରେ ଜାଣିବାକୁ ପ୍ରସ୍ତୁତ ନୁହେଁ। ଆଗ ଆପଣ ନିଜ ଛୁଆର ନିଜେ ମେଣ୍ଟାଲ ହେଲ୍ଥ ଦେଖନ୍ତୁ, ସେଟା ସବୁଠୁ ଇମ୍ପୋର୍ଟାଣ୍ଟ। ଗୋଟେ ଟିଚର, ଗୋଟେ କ୍ଲାସ୍ ଟିଚର, ତା କ୍ଲାସ୍ରେ ଯଦି 40 ଷ୍ଟୁଡେଣ୍ଟସ୍ ଅଛନ୍ତି, ଗୋଟେ କ୍ଲାସ୍ ଟିଚର ତାର ସବୁ ଛୁଆଙ୍କର ମେଣ୍ଟାଲ ହେଲ୍ଥ ଆଗ ବୁଝୁ। ସବୁ ପିଲା ଇକ୍ୱାଲ ନୁହନ୍ତି, ଆମକୁ ବୁଝିବାର ଅଛି। ଜଣେ ଅତି ବ୍ରାଇଟ୍ ହେଇଥିଲେ ଆଉ ଜଣେ ନିହାତି ସେ କ୍ଲାସ୍ରେ ଡନ୍ସେସ୍ ଥିବେ, ତ ତାଙ୍କ ଭିତରେ ଡିସ୍କ୍ରିମିନେସନ୍ ନ ହଉ, ସେଥିପାଇଁ ତାଙ୍କୁ ତାଙ୍କ ଯାହା ମାନେ ସ୍କୁଲ ଯେମିତି ବି ଗୋଟେ ଏକ୍ସଟ୍ରା କ୍ଲାସ୍ କରିକି ବା କେମିତି ତାଙ୍କୁ କନଭିନ୍ସ କରିକି କେଉଁ ୱେରେ କଲେ ତାର ଥିଙ୍କିଂ ପ୍ରୋସେସ୍ ଷ୍ଟିମୁଲେଟ୍ ହେବ, ଏ ବିଷୟରେ ଚିନ୍ତା କରୁ। ଆମେ ସମସ୍ତେ ଅଭିଭାବକ ହଉ କି ଟିଚର ହଉ, ସବୁ ଯଦି ପରସେଣ୍ଟେଜ ପଛରେ ଗୋଡ଼େଇବା, ପ୍ରିନ୍ସିପାଲ ଭାବିବା ଆମେ ସ୍କୁଲର ନାଁ ରଖିବା 99.5, ସେ ସ୍କୁଲ 99.7। କ'ଣ ଆର ରେଜଲ୍ଟ କ'ଣ? ଆମେ ପିଲାକୁ ଅଲ୍ଟିମେଟଲି ଷ୍ଟ୍ରେସ୍ ଦଉଛେ। ସାର୍ ଯେଉଁ କହିଲେ ଆଜିକାଲି ଆତ୍ମହତ୍ୟାର କେସ୍ ବଢ଼ିଛି, କ'ଣ ପାଇଁ? ଆପଣ ପିଲାର ଆଗ ମେଣ୍ଟାଲ ହେଲ୍ଥ ବୁଝିବେ। ପାଠ ଗୋଟେ ଯେତେବେଳେ ଗ୍ରାସ୍ପ କରିବ ନା, ତାର mentally he or she must be sound. ଆପଣ ଜାଣିବା ଦରକାର ସେଟା। ଆପଣ ଛୁଆକୁ ପ୍ରେସରାଇଜ କରିକି, ତାକୁ ଆମେ ଜବରଦସ୍ତି କରିକି ଟ୍ୟୁସନ୍ ପଠେଇ ଯୋଉଟା ସେ ପାରୁନି, ଆମେ ତାକୁ ଆଗ ନିଜ ଛୁଆକୁ ନିଜଠୁ କେହି ବେଶୀ ଜାଣିବେନି। ତେଣୁ ଆଗ ସେଇଟା ଦେଖନ୍ତୁ ଆଉ ତାପରେ ସେ ଅନୁସାରେ ଆଗକୁ ବଢ଼ନ୍ତୁ।
ସାର୍, ନିରଞ୍ଜନ ସାର୍, ଆପଣଙ୍କ ମତ କ'ଣ ଏ ବାବଦରେ ଯେ ଏହାର ସମାଧାନର ବାଟଟା ପ୍ରକୃତରେ କ'ଣ ନା ଏ ଧାରା ଏମିତି ଚାଲିଥିବ?
ଦେଖନ୍ତୁ, ଭୁବନେଶ୍ୱରରେ 25 26ଟି ସରକାରୀ ସ୍କୁଲ ଅଛି। ତା ଛଡ଼ା ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ସରସ୍ୱତୀ ଶିଶୁ ମନ୍ଦିର, ଏମିତି ବହୁତ ଅଛି।
ବହୁତ ଅଛି।
ମୁଁ ସେମାନଙ୍କ ସମସ୍ତଙ୍କ ସହିତ ଜଡ଼ିତ ଏବଂ ପ୍ରାୟ ମୁଁ ଅଧିକାଂଶ ସ୍କୁଲକୁ ଯାଇକି ଏବେ ବି ପାଠ ପଢ଼ଉଛି ଏବଂ ଅଧିକାଂଶ ସ୍କୁଲରେ ମୁଁ ବିଭିନ୍ନ ସମୟରେ ଏ ପରିଚାଳନା କମିଟି ସହିତ ସମ୍ପୃକ୍ତ। ତେଣୁ ଯାହା ଯାହା ମୋର ବନ୍ଧୁମାନେ କହିଲେ, ସେ ସମସ୍ତ ପ୍ରତି ଗୁରୁତ୍ୱ ଦେଉଛନ୍ତି ଟିଚରମାନେ। ମୁଁ ଦେଖୁଛି, ମୁଁ ନିଜେ ଆଖିରେ ଅନୁଭବ କରୁଛି ଯେ ରିମିଡ଼ିଆଲ କ୍ଲାସ୍ ଭଳିଆ ସ୍ୱତନ୍ତ୍ର ଭାବେ ଟିକେ ନିମ୍ନମାନର ପିଲାମାନଙ୍କୁ ଧ୍ୟାନ ଦିଆଯାଉଛି। ପ୍ରତ୍ୟେକ ଗାର୍ଡ଼ିଆନଙ୍କୁ ବାରମ୍ବାର ଫୋନ୍ କରୁଛନ୍ତି ଟିଚର ମାନେ ବା କ୍ଲାସ୍ ଟିଚର ଏବଂ ପ୍ରଧାନ ଶିକ୍ଷକ, ଏବଂ ଯେତେବେଳେ ସେମାନେ ନ ଆସୁଛନ୍ତି, ତାଙ୍କ ଘରକୁ ବି ଲୋକ ପଠାଉଛନ୍ତି। ସେଥିରେ ବି ଗାର୍ଡ଼ିଆନ ମାନେ କହୁଛନ୍ତି, ଆମର ଅନ୍ୟ କାମ ଅଛି, ଆମେ ଯାଇପାରିବୁ ନାହିଁ। କାରଣ ଆମ ରାଜ୍ୟରେ ଗାର୍ଡ଼ିଆନ ମାନଙ୍କର ସ୍ଥିତି ଯାହା ଏବଂ ପାଠ ପ୍ରତି, ପିଲାର ପାଠ ପ୍ରତି, ପିଲାକୁ ସେମାନେ ପଠାଉଛନ୍ତି କାରଣ ଶିକ୍ଷା ଏକ ବ୍ୟବସ୍ଥା, ନହେଲେ ସ୍କୁଲରୁ ଆସିକିରି ଶିକ୍ଷକମାନେ ବି ଇଏ କରୁଛନ୍ତି ଏବଂ ବାଧ୍ୟ ହେଇକି ପିଲାକୁ ସେମାନେ ପଠାଉଛନ୍ତି। କିନ୍ତୁ ସେମାନେ ଅଧିକାଂଶ ଗାର୍ଡ଼ିଆନ ଅଛନ୍ତି ଏମିତି ପରିସ୍ଥିତିରେ, ତାଙ୍କର ଆର୍ଥିକ ଦୃଷ୍ଟିରୁ ହୁଅନ୍ତୁ ବା ଯାହା ଜ୍ଞାନ ଦୃଷ୍ଟିରୁ ହୁଅନ୍ତୁ, ସେମାନେ ପିଲାଙ୍କୁ ପାଠ ପଠାଇବା ପାଇଁ ନାରାଜ। ତାଙ୍କୁ ଏଇ ମଧ୍ୟାହ୍ନ ଭୋଜନ ବା ଡ୍ରେସ୍ ପତ୍ର ଏଇସବୁର ଆଳ ଦେଖେଇକି ଅଣାଯାଉଛି। ତେଣୁ ଏଇ ନାଁରେ ବି ବହୁତ ଗାର୍ଡ଼ିଆନ ପିଲାଙ୍କୁ ପଠାଉଛନ୍ତି। ତାଙ୍କୁ ବାରମ୍ବାର କହିଲେ ମଧ୍ୟ ସେମାନେ ସୁଧୁରୁ ନାହାନ୍ତି। କିନ୍ତୁ ସ୍କୁଲ ତରଫରୁ ଯେ ପ୍ରଚେଷ୍ଟା ହେଉନାହିଁ ବା ରେମିଡ଼ିଆଲ କୋଚିଂ ଦିଆଯାଉ ନାହିଁ, ଏହା ସମ୍ପୂର୍ଣ୍ଣ ଭୁଲ କଥା। କାରଣ ମୁଁ ତ ସବୁ ରକମ ସ୍କୁଲ କହିଲି ନା, ବିବେକାନନ୍ଦ କୁହନ୍ତୁ, ଶିଶୁ ମନ୍ଦିର, ଶିଶୁ ମନ୍ଦିରରେ ଟିକେ ଆଧ୍ୟାତ୍ମିକତା ଟିକେ ବେଶୀ ଗୁରୁତ୍ୱ ଦିଆଯାଏ ଏବଂ ଆମର କେବଳ ପ୍ରେୟାର କ୍ଲାସ୍ରେ ଯାହା କିଛି କୁହାଯାଏ।
ତାହେଲେ ସାର୍, ଏ ସଂଖ୍ୟା କାହିଁକି ଆଜି ଏ ସିଏମଏସ୍ ରିପୋର୍ଟରେ ଏ କଥା ସବୁ କାହିଁକି ଆସିଲା ଯେ ସାର୍ ବେଶୀ Bhubaneswar କଥା ଆପଣ କହୁଥିଲେ ସାର୍, ଏବେ ଭୁବନେଶ୍ୱରରେ ସବୁ ମାନେ ସହରାଞ୍ଚଳରେ 66%ରୁ ଅଧିକ ଲୋକ
ନା, report
ସବୁଠୁ ଅଧିକା
ଅଧିକ କୋଚିଂ ଟ୍ୟୁସନ ଯାଉଛନ୍ତି।
କହିଲି ଆକାଂକ୍ଷା, ଗାର୍ଡ଼ିଆନ ମାନଙ୍କର ଯେଉଁ ମୋ ତା ପିଲାଟା ଏତେ ମାର୍କ ରଖିଲା, ମୋ ପିଲା, ସବୁବେଳେ କମ୍ପେୟାର କରିବା ଦରକାର। ପିଲାଟା ମୋ ନିଜ ସହିତ ମୁଁ କମ୍ପେୟାର କରିବି, ମୁଁ ଆରଥର କେତେ ମାର୍କ ରଖିଥିଲି, କେମିତି କ'ଣ କରିଥିଲି ଏବଂ ଏଥର କେମିତି କରିବି। ତା ନ କରି ଗାର୍ଡ଼ିଆନ ମାନଙ୍କ ପ୍ରଭାବରେ ପିଲାମାନେ ସବୁବେଳେ ଭାବନ୍ତି ସେ ପିଲାଟା ଏତେ ରଖିଲା, ମୁଁ କେମିତି ଅଧିକ ରଖିବି।
ପ୍ରଶ୍ନ ସାର୍ କହିଲେନି ବୋଧେ। ମୋ କହିବା କଥା, ଯୋଉ ଗାର୍ଡ଼ିଆନ ମାନଙ୍କର ଯୋଉ ଟ୍ୟୁସନ ଟ୍ୟୁଟୋରିଆଲ ସେଣ୍ଟର ହେଇଛି ବା ଟ୍ୟୁସନ ସେଣ୍ଟର ହେଇଛି, ସେମାନେ କେମିତି ଫୋନ୍ ନମ୍ବର ପାଇଲେ, କେମିତି ଉସ୍କଉଛନ୍ତି ଗାର୍ଡ଼ିଆନ ମାନଙ୍କୁ, କେଉଁଠି ସେ ବ୍ୟବସ୍ଥା ପାଉଛନ୍ତି? ନମ୍ବର, ଆମ କଣ୍ଟାକ୍ଟ ନମ୍ବର, ଗୋଟେ ଗାର୍ଡ଼ିଆନର ନମ୍ବରଟା, କଣ୍ଟାକ୍ଟ ନମ୍ବରଟା କେମିତି ପାଉଛନ୍ତି? ଶହ ଶହ ଗାର୍ଡ଼ିଆନଙ୍କର କେମିତି ପାଇଲେ? ତେଣୁ କୋଉଟା କୋଉଠି ପରୋକ୍ଷ ଭାବରେ ସାର୍ ଗ୍ରହଣ କରୁନାହାନ୍ତି।
ନା, ଆମେ ଆମେ ଗୋଟେ ସ୍ପେକୁଲେସନ କରିନେବା ଯେ ସ୍କୁଲରୁ ମିଳୁଥିବ, ଏଇଟାରେ ମୁଁ କୌଣସି ମତେ ଏକମତ ହେବିନି।
ସାର୍ ଗ୍ରହଣ କରୁନାହାନ୍ତି। ନା, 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 ତାହେଲେ ମତେ କୁହନ୍ତୁ,
କୌଣସି ଗୋଟେ ଅଧ୍ୟକ୍ଷ ବା ପ୍ରିନ୍ସିପାଲ, ହେଡମାଷ୍ଟର କେବେ ଗୋଟେ କୋଚିଂ ସେଣ୍ଟରକୁ ନମ୍ବରଟା ଦବନି।
ମୁଁ ଆପଣଙ୍କ କଥା ଏକମତ ନୁହଁ। ମୁଁ ସମସ୍ତ ସ୍କୁଲ, ଆପଣ କେବେ, ଆପଣ ତ ଅଛନ୍ତି ଶିକ୍ଷକ ଥିଲେ, ଆପଣ ଯାଉଛନ୍ତି ବିଭିନ୍ନ ଅନୁଷ୍ଠାନ, ଆପଣ କୌଣସି ଭାବରେ ଗୋଟେ ଅନେଷ୍ଟ ଭାବରେ ଆପଣ କେବେ ଗୋଟେ କୌଣସି ଟ୍ୟୁଟୋରିଆଲ ସହିତ କଥା ହୁଅନ୍ତୁ, କେମିତି ପାଉଛନ୍ତି ଏଇଟା ଆପଣ ଇନଭେଷ୍ଟିଗେସନ କରନ୍ତୁ, ଆପଣ ଜାଣିପାରିବେ।
ନା, ଏ ବିଷୟ ଆମ ଧ୍ୟାନକୁ ଆସିନଥିଲା।
କୋଉଠି ନା କୋଉଠି ସ୍କୁଲ ଟିଚର ମାନେ, ଅନେକ ସ୍କୁଲ ଟିଚର, ସବୁ ସ୍କୁଲ ଟିଚର, ଆମେ ସବୁ ଶିକ୍ଷକଙ୍କୁ ଆମେ ଖରାପ କହିପାରିବାନି।
ଆଜ୍ଞା, ନା, ବିଲକୁଲ।
ଅନେକ ସ୍କୁଲ ଟିଚର ମାନେ ଅଛନ୍ତି ଯେଉଁମାନେ ପଇସା ପାଇଁକି ସେମାନେ ନମ୍ବର ଦେଇ ଦେଉଛନ୍ତି ଏବଂ ଟ୍ୟୁଟୋରିଆଲ ସହିତ ଯୋଗାଯୋଗରେ ଅଛନ୍ତି। କ'ଣ ପଢ଼ା ହେବ କାଲି ସକାଳେ, ସବଜେକ୍ଟ ପଢ଼ା ହେବ, ମୋର କ'ଣ କୋଶ୍ଚିନ୍ ଆନ୍ସର ହେବ, ମୁଁ ପିଲାଙ୍କୁ କ'ଣ କୋଶ୍ଚିନ୍ କରିବି, ତାର ବି କୋଶ୍ଚିନ୍ ଆନ୍ସର ଦେଉଛନ୍ତି।
ଦଉଛୁ ନା ନାହିଁ ଆପଣ ସାର୍ ଇନଭେଷ୍ଟିଗେସନ।
ଯେଉଁ କୋଚିଂ ସେଣ୍ଟର ମାନେ ଏଇ ବ୍ୟବସ୍ଥା କରିଛନ୍ତି, ସେମାନେ କଳେ ବଳେ କୌଶଳେ ଯେକୌଣସି ମତେ ସେ ଗାର୍ଡିଆନର ନମ୍ବରଟା କଲେକ୍ସନ କରୁଛି। କିନ୍ତୁ ଏହା ଯେ ପ୍ରଧାନ
ସାର୍, ବିଲକୁଲ ଗୋଟେ
ଶେଷରେ ଗୋଟିଏ କଥା କହିବି, ମନେ ଶେଷରେ ଗୋଟିଏ, ପିଲାଙ୍କୁ ପ୍ରେସର ବା ଚାପରେ ପିଲା ପାଠ ପଢିବେନି। ପିଲାଙ୍କୁ ଭଲ ପାଇବା ଦରକାର। ପିଲାଙ୍କୁ ଭଲ ପାଇବା ଦେଇକି ପିଲାଙ୍କୁ
ପୁରା ଆନନ୍ଦମୟ ଶିକ୍ଷା ଆଜ୍ଞା ଦିଆଯାଉଛି ବର୍ତ୍ତମାନ, ଗୀତ ଗାଇକିରି, ନାଚ କରିକିରି।
ପିଲା ନିଶ୍ଚିତ ଭାବରେ ଭଲ ପାଠ ପଢିବେ।
ମାନେ ବିଲକୁଲ, ମାନେ ଗୋଟିଏ କଥା ଶେଷରେ ସାର୍।
ବହୁତ ଦିନ ତଳୁ ଦିଆଗଲାଣି, ଏବେ ବି ଚାରିଆଡ଼େ ଆନନ୍ଦମୟ ଶିକ୍ଷା ଦିଆଯାଉଛି।
ସାର୍, ଆଲୋଚନାରେ ଲାଷ୍ଟକୁ ଗୋଟିଏ କଥା ଏହା ଆସିଲା, ଶିକ୍ଷକ, ଶିକ୍ଷୟିତ୍ରୀ, ସ୍କୁଲ କର୍ତ୍ତୃପକ୍ଷ ଯେଉଁଭଳି ଢଙ୍ଗରେ ଯେତିକି ପରିମାଣରେ ଦାୟୀ, ଏସବୁ ପାଇଁ ଅଭିଭାବକମାନେ ମଧ୍ୟ ସମ ପରିମାଣରେ ଦାୟୀ। ଯଦି ଉଭୟ ପକ୍ଷର ମିଳିତ ଭାବେ କିଛି ଗୋଟେ ସମାଧାନର ବାଟ ବାହାରି ଯିବ, ତାହେଲେ ହୁଏତ ପିଲାଟି ବହୁତ ବଢ଼ିଆ ଭାବେ ପାଠ ପଢ଼ିପାରିବ, ଚାପ ମୁକ୍ତ ହୋଇ ପାଠ ପଢ଼ିବ ଏବଂ ତାର ଭବିଷ୍ୟତ ସେତିକି ସୁନ୍ଦର ହୋଇପାରିବ। ସ୍କୁଲରେ ପଢ଼ି ସାରିଲା ପରେ ଆଉ ଟ୍ୟୁସନ ବିଲକୁଲ,
ସରକାରଙ୍କର ବି ବହୁତ ରୋଲ।
ସରକାରଙ୍କର
ମାନେ ଟ୍ୟୁସନ କିମ୍ବା ପ୍ରାଇଭେଟ କୋଚିଂ ଉପରେ ନିର୍ଭର କରିବ ନାହିଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଲଗ୍ନା ମହାନ୍ତି ଏବଂ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି ଏବଂ ଶ୍ରୀ ନିରଞ୍ଜନ ପଣ୍ଡା, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହେଉଛି, ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।